ରାଇମୋହନ ସାର୍ଙ୍କ ସାଙ୍ଗରେ ମୋର ତ ଅଲଗା ପ୍ରକାର ଏକ୍ସପିରିଏନ୍ସ।
ହଁ, ସେ ଏକ୍ସପିରିଏନ୍ସ ଟିକେ କହ।
ଅଲଗା ପ୍ରକାର ଏକ୍ସପିରିଏନ୍ସ, ବହୁତ ମାନେ ଅଲଗା ଏକ୍ସପିରିଏନ୍ସ।
ହଁ, ଟିକେ।
ପୁନେରେ ଥାଏ, ପୁନେ ଶ୍ରୀ ଭାଇଜାଗରେ ଥାଏ। ଭାଇଜାଗରେ ଫେରୁଛି, ହଠାତ୍ ଗୋଟେ ଫୋନ୍ ଆସିଲା। ଫୋନ୍ଟା ଉଠେଇଦେଲି, ହ୍ୟାଲୋ। ନ ବୋଲେ ହଇରେ ହଇରେ ଗୁଲୁଆ, ତୁ ନିଜକୁ କ'ଣ ଭାବୁଛୁ କିରେ ଭାଇଲା? ମୁଁ କହିଲି ବୋଧେ କିଏ ମିମିକ୍ କରୁଛି ବୋଧେ। ତାପରେ ମୁଁ ହଠାତ୍
ଏତେ ଦୂର ଲାଗେ କି ତମେ ଯେଉଁ ସିଙ୍ଗର ହେଇଛ, ନୂଆ ନୂଆ ସିଙ୍ଗର ହେଇଛ ଏବେ, ତୁ ହେଲା କି ବଣ୍ଟି ହେଲା କି ମାନେ ଲାଇକ୍ ଯେଉଁମାନେ ହଁ, ସିଙ୍ଗର ହେଇଯାଏ କି ତୁ ବି ଗୀତ ବୋଲିଛୁ।
Singer? ହଁ, ମଝିରେ। ହଁ, ମୁଁ ଗୀତ ଗାଇଛି।
ବଣ୍ଟିର ତ ବହୁତ ଫେମସ୍ ଗଲା, 100 150 ମିଲିୟନ।
ବଣ୍ଟିର ଗୀତ କ୍ୱାଲିଟି ଟିକେ ଅଛି ବୋଲେ ତା କଣ୍ଠ ଟିକେ ଅଛି। କିନ୍ତୁ ମୋର ତ ଟୋଟାଲ, ମତେ ଜବରଦସ୍ତି, ମୁଁ ମନା କରୁଛି ଭାଇ, ମୋର ଯୋଉ କଳା ମୋ ପାଖରେ ନାହିଁ, ମତେ ଡାକ ନାହିଁ। ନା ଭାଇ ଆସ ଆସ, ମତେ ଜବରଦସ୍ତି। ମୁଁ ତାପରେ ଫୋନ୍ ଉଠାଇବା ବନ୍ଦ କରିଦେଲି। ମୋ ପାଖରେ ସେ କ୍ୱାଲିଟି ନାହିଁ। କିନ୍ତୁ ବଣ୍ଟି ପାଖରେ, ହଁ, ବଣ୍ଟି ଭଲ ଗୀତ ଗାଏ। ସେ ତାର ଅଛି ମୂଳରୁ, ଯେତେବେଳେ ମୋ ସାଙ୍ଗରେ ବି କରୁଥିଲା, ସେ ଗୀତ ବି ସେତେବେଳେ ଗାଉଥିଲା।
ଭଲ ଗୀତ ଗାଉଥିଲା। ଆଚ୍ଛା, ମାନେ ଯେଉଁ ୟୁଟ୍ୟୁବର, ଯେଉଁ କମେଡ଼ିଆନ, ଯେଉଁ ସିଙ୍ଗର ହେଇଯାଇଛି, ଅଭିଜିତ ମଜୁମଦାର ଭାବି ଦେଇଛନ୍ତି ନିଜକୁ, ମାନେ ଇଏ ପ୍ରୋସେସ୍ କେବେ ବନ୍ଦ ହବ ନା ଚାଲିଛି ତ ଚାଲିଛି?
ବନ୍ଦ ହେଇଗଲାଣି, ବନ୍ଦ ହେଇଗଲାଣି, ବନ୍ଦ ହେଇଗଲାଣି। ବଣ୍ଟିର ଗୀତ ସିଏ ଭଲ ଗାଏ, ସିଏ କରୁ, କିନ୍ତୁ ମୋ ପାଖରେ ସେ ଗୀତର କ୍ୱାଲିଟି ନାହିଁ। ମୁଁ କମେଡି ଠିକ୍ ଅଛି, ଡ୍ୟାନ୍ସ ଫ୍ୟାନ୍ସ ଠିକ୍ ଅଛି, ମୁଁ ଡ୍ୟାନ୍ସ କରିପାରେ, କିନ୍ତୁ ମୁଁ ଗୀତ ହଁ, ମୁଁ ଗୀତ ଫିତ ଗାଇପାରେନି।
ତୁ dancer ଟା? ଆଚ୍ଛା, ତ ତୁ ମାନେ ଆମର ଯଦି କୁହାହବ, ତୋତେ ମୁଁ ର୍ୟାଙ୍କିଙ୍ଗ କରିବାକୁ କହିବି କି କ୍ୟାରେକ୍ଟର ଆର୍ଟିଷ୍ଟ ମିହିର ଦାସ, ମୀନକେତନ, ରାଇମୋହନ, ବିଜୟ ମହାନ୍ତି, ଏ ଚାରି ଜଣଙ୍କୁ ତୋତେ ର୍ୟାଙ୍କିଙ୍ଗ କରିବାକୁ କୁହାହବ ତୁ?
ଏ ଭାବରେ। ଡିଫିକଲ୍ଟ, ବହୁତ ଡିଫିକଲ୍ଟ ଏଇଟା। ମାନେ କାହାର କାହା ସାଙ୍ଗରେ ମାନେ ରାଙ୍କିଙ୍ଗ କରି ମୋର ସେତିକି ଭାଇ ଔକାତ ହେଇନି ମୁଁ ସେମାନଙ୍କୁ ରାଙ୍କିଙ୍ଗ କରିବି। ମୋର କିନ୍ତୁ ଗୋଟେ ଡ୍ରିମ୍ ଥିଲା, ମୁଁ ଏମାନଙ୍କ ସାଙ୍ଗରେ କାମ କରିବି। ମୁଁ ମିହିର ଦାସ ସାର୍ଙ୍କ ସାଙ୍ଗରେ ଗୋଟେ କାମ କରିଛି, ଲେଖୁ ଲେଖୁ ଲେଖିଦେଲି, ଏ ସରି, ଆମର ଲୋକାଲ ଟୋକା ଲଭ୍ ଚୋକାରେ ଫିଲ୍ମରେ ମୁଁ ତାଙ୍କ ସାଙ୍ଗରେ କାମ କରିଛି। ଆଉ ମୁଁ ଜାଣିଯାଇଛି ସେ ସବୁର କେତେ ଟ୍ୟାଲେଣ୍ଟ, କେତେ ବଢ଼ିଆ ସେ କାମ କରନ୍ତି। ଆଉ ମୀନ ଭାଇଙ୍କ ସାଙ୍ଗରେ କଥା ହେଇଛି, କିନ୍ତୁ କେବେ କାମ କରିବାର ସୁଯୋଗ ମିଳିନି। ଆଉ ବିଜୟ ମହାନ୍ତି ସାର୍ ତ ଆମେ ପିଲାବେଳୁ ତାଙ୍କୁ ଟିଭିରେ ଦେଖାଉଛୁ। ଆଉ ରାଇମୋହନ ସାର୍ଙ୍କ ସାଙ୍ଗରେ ମୋର ତ ଅଲଗା ପ୍ରକାର ଏକ୍ସପିରିଏନ୍ସ।
ହଁ, ସେ ଏକ୍ସପିରିଏନ୍ସ ଟିକେ କହ।
ଅଲଗା ପ୍ରକାର ଏକ୍ସପିରିଏନ୍ସ, ବହୁତ ମାନେ ଅଲଗା ଏକ୍ସପିରିଏନ୍ସ।
ହଁ, ଟିକେ।
ପୁନେରେ ଥାଏ, ପୁନେ ଶ୍ରୀ ଭାଇଜାଗରେ ଥାଏ। ଭାଇଜାଗରେ ଫେରୁଛି, ହଠାତ୍ ଗୋଟେ ଫୋନ୍ ଆସିଲା। ଫୋନ୍ଟା ଉଠେଇଦେଲି, ହ୍ୟାଲୋ। ନ ବୋଲେ ହଇରେ ହଇରେ ଗୁଲୁଆ, ତୁ ନିଜକୁ କ'ଣ ଭାବୁଛୁ କିରେ ଭାଇଲା? ମୁଁ କହିଲି ବୋଧେ କିଏ ମିମିକ୍ କରୁଛି ବୋଧେ। ତାପରେ ମୁଁ ହଠାତ୍ ଆଉ ଥରେ, ହ୍ୟାଲୋ, ଆଜ୍ଞା ନମସ୍କାର, କିଏ କହୁଥିଲେ? ରାଇମୋହନ କହୁଥିଲି ବେ, ରାଇମୋହନ। ମୁଁ ସେ ଫିର ବି ଭାବିଲି କିଏ ଗୋଟେ ମିମିକ୍ରି କରୁଛି।
ମିମିକ୍ରି।
ତାପରେ ମୁଁ କହିଲି ଆଜ୍ଞା ନମସ୍କାର, ଆଉ ସାର୍ ନମସ୍କାର। ରେ ତୋର ଔକାତ କେମିତି ହେଲା ରେ? ଅଣ୍ଡା ବି କହୁଛୁ, ତୁ ବାଘଟାକୁ ବିଲାଇ କରିଦେଇଛୁ, ଆରେ ମା ଟୁ ଟୁ, ମାନେ ଯୋଉ ଗାଳି ଏତକ ଆମର ଅଛି ଓଡ଼ିଆରେ। ମାନେ ମୁଁ ସଡନ୍ ମୋ ଦେହ ପୁରା ଝାଳରେ ଓଦା। ଯାହାକୁ ଆମେ ଟିଭିରେ ଦେଖିଛୁ ଏତେ ବର୍ଷ ହେଲାଣି, ପିଲାବେଳୁ ମୁଁ ମିମିକ୍ରି ତାଙ୍କଠୁ ମାନେ ପିଲାବେଳୁ କରି କରି ଆସିଛି, ସିଏ ହଠାତ୍ ମୋତେ ଫୋନ୍ କରିକିରି, ଆଉ ସେଇଟା ବି ତୁ ଲେଖିଥିଲୁ ରାଇମୋହନ ଅଣ୍ଡା ଦୋକାନ।
ଫିଲ୍ମରେ ଦେଖିଛୁ।
ତ ସେଇଟା ମୁଁ ଯେତେବେଳେ ଦେଖିଲି ରାଇମୋହନ ସାର୍, ମାନେ ମୋତେ ସେ ଗାଳି ଦେଉଛନ୍ତି, କିନ୍ତୁ ମୋତେ ଖୁସି ଲାଗୁଛି, ଆଉ ଏଡ଼େ ବଡ଼ ଲୋକ ମୋତେ ଗାଳି ଦେଉଛନ୍ତି, ତାହେଲେ ସେଇଟା ମୋତେ ଖୁସି ଲାଗୁଛି। ସିଏ ମାନେ ଗାଳି ବାଲେ ମାନେ ବାପା ଜେଜେ ଓଗର ଚାଲିଗଲେଣି, ମାନେ କହିବାଟା କେତେ ଦୂର ଠିକ୍ ହବ, କିନ୍ତୁ ମାନେ ଏତେ ଗାଳି। ତାପରେ ମୁଁ କହିଲି ସାର୍ ଯଦି କିଛି ଭୁଲ ହେଇଛି ମୁଁ ଦେଖା କରିବି। ମୁଁ ଯାଇ ଦେଖା କଲି, ମୁଁ କହିଲି ସାର୍ ଭୁଲ ହେଇଛି ଯଦି ମୁଁ ଆପଣଙ୍କର ଉପରେ କିଛି ଭିଡ଼ିଓ କରିଛି।
ନୂଆଇକି ମଝି ପିଠିକି କହୁଣି ମାରିଲା।
ତାପରେ ସେ ବୁଝିପାରିଲେ। ମୁଁ ସାର୍ ଗୋଟେ କଥା କହିଲି, ମୁଁ କହିଲି ସାର୍ ଆପଣ ସେତିକି ପପୁଲାର ବୋଲି ଆମେ ଆପଣଙ୍କ ମିମିକ୍ରି କରୁଛୁ। ଅମିତାଭ ବଚ୍ଚନ ସେତିକି ପପୁଲାର ବୋଲି ଅମିତାଭ ବଚ୍ଚନର ଲୋକ ମିମିକ୍ରି କରୁଛନ୍ତି। ଜଣେ ଗୋଟେ ବସ୍ କଣ୍ଡକ୍ଟର କରିକି ଅମିତାଭ ବଚ୍ଚନ ହାଇ ପଇସା ନିକାଲ, ତାମାନେ କ'ଣ ଅମିତାଭ ବଚ୍ଚନ ବସ୍ କଣ୍ଡକ୍ଟର କି? ସିଏ ସେଇ ରେଞ୍ଜର ଆର୍ଟିଷ୍ଟ ବୋଲି ତାଙ୍କୁ ମିମିକ୍ରି କରାଯାଉଛି। ତାପରେ ସେ ବୁଝିପାରିଥିଲେ ଆଉ ମୋତେ କହିଲେ ହଉ ଠିକ୍ ଅଛି, ଆଉ ବେଶୀ କରିବୁନୁ, ଟିକେ ଟିକେ କେତେବେଳେ କରିଦେଲୁ, ଆଉ ବେଶୀ କରିବୁନୁ। ହଁ, ତଥାପି ମୁଁ ଆସିକି ତାପରେ ଆଉ ଗୋଟେ ବି ଗୋଟେ ଭିଡ଼ିଓ ବନେଇଦେଲି, ରାଇ ଦାଦା ବୋଲି ଏମିତି ଗୋଟେ ଭିଡ଼ିଓ, ବ୍ରହ୍ମପୁରିଆ ରାଇ ଦାଦା ବୋଲି ବନେଇଦେଲି। ତାପରେ ତାଙ୍କ ସହିତ ମୁଁ ଯେତେବେଳେ ଦେଖାଏ ଭଲ। ତାପରେ ଭଗବାନଙ୍କର ଇଏ ଚାଲିଗଲେଣି ସେ ଆଜିକା ସମୟରେ।
ନାଇଁ, ସେତେବେଳେ ବି ଇଏ ବି ଡରି ଯାଇଥିଲା ମାନେ।
ମୁଁ ଡରି ଯାଇଥିଲି, ବହୁତ ଡରି ଯାଇଥିଲି, କାରଣ ମୁଁ ନୂଆ ନୂଆ ଷ୍ଟାର୍ଟ କରିଥିଲି।
ଫୋନ୍ କଲା। ହଁ, ମୋତେ ଫୋନ୍ କଲା, କହିଲା ଆରେ ରାଇମୋହନ ଶୋଧୁଛି, ଇଏ କରୁଛି, ଆରେ ଏଇଟା କରିବାଟା ଭୁଲ ହେଇଗଲା ଏ ସେ। ମୁଁ କହିଲି ଆରେ ସେମିତି କିଛି ନାହିଁ। ମୁଁ ତୋତେ ସେତେବେଳେ ବି ବୁଝେଇଥିଲି, ମୁଁ କହିଲି ଦେଖ ତୁ କେତେ ପରଫେକ୍ଟଲି କରିଛୁ, ଏ ଆଙ୍ଗେଲରୁ ଦେଖେ ତୁ କେତେ ପରଫେକ୍ଟଲି କରିଛୁ କି ରାଇମୋହନ ପରିଡ଼ା ନିଜେ ଚିଡ଼ି ଯାଇଛି କି ସେତିକି ବାଜିଛି କି ଆରେ ମାନେ ପୁରା ମିଶେଇ ଦେଲା ଟୋକାଟା।
ନା, ସେତେବେଳେ କରୁଥିଲି, ତାପରେ ମିମିକ୍ରି ଛାଡ଼ିଦେଲି। ତାପରେ ସେ କରିବାଟା
ମୋ ସାଙ୍ଗରେ ମିଶିଲେ ହିଁ ଲୋକ ସୋଦାସୋଦି ଶୁଣନ୍ତି ମାନେ।
ନାଇଁ, ସେ ଯାହା ବି ହଉ, ଚାହେ ସେ ଆଜି ତ ନାହାନ୍ତି, ତାଙ୍କ ବିଷୟରେ ଆଲୋଚନା ଆମେ କରୁଛେ ଆଜି ବି।
ନାଇଁ, ସିଏ ଗୋଟେ ଲିଜେଣ୍ଡାରୀ କଳାକାର। ସିଏ ଜଣେ ଲିଜେଣ୍ଡାରୀ କଳାକାର।
ମୁଁ ତାଙ୍କୁ, ମୁଁ ଛୋଟଟା ହେଇଥିଲି, ଆମ ପାରାଦୀପରେ ମହାସଂଗ୍ରାମ ସୁଟିଂ ହେଉଥିଲା। ମାନେ ସେତେବେଳେ ଭାଇ ସେ 6 ଫୁଟ ଲୋକଟା, ହେଭି ଲୋକଟା, ମାନେ ଲାଗିବ ଗୋଟେ କିଏ ଠିଆ ହେଇଛି ୟାର, ମେକଅପ୍ ଫେକଅପ୍ ନେଇକି ସେ ଗୋଟେ।
ସେତେବେଳେ କେବଳ ସିଏ ନୁହନ୍ତି, ରାଇମୋହନ ସାର୍ ନୁହନ୍ତି, ସେତେବେଳେ ସବୁ କଳାକାର ମାନେ ହାଇଟ୍ ଫାଇଟ୍ ହେଇକି, ମାନେ ଶ୍ରୀରାମ ପଣ୍ଡା ଦେଖ, ବର୍ତ୍ତମାନ ଆସିକି ହିରୋ ହେଲେଣି ଆମର ଶୈଳେନ୍ଦ୍ର, ଗ୍ରାଫଟା କୁଆଡ଼ୁ କୁଆଡ଼େ ଯାଉଛି। ମାନେ ମୁଁ ନେଗେଟିଭ ମାନେ ଇଏରେ କହୁନି, ମାନେ ସେତେବେଳର ଆର୍ଟିଷ୍ଟ ମାନେ ଡେଙ୍ଗା ଥିଲା, ଆଉ ସେ ଯୋଉ ଆକ୍ଟିଂ, ମାନେ ରିଲ୍ କ୍ୟାମେରା ଥିଲା ବୋଲି ମୁଁ ଶୁଣୁଥିଲି ସେତେବେଳେ, କଟ୍ କଲେ କ'ଣ ପଇସା କଟେ ବୋଲି ମୁଁ ଶୁଣୁଥିଲି, ଆଉ ସେମାନଙ୍କ ଡ୍ରାମା ସେନ୍ସ ଏତେ ବଢ଼ିଆ ଥିଲା। ଅବିକା ସେ ଜିନିଷ ନାହିଁ।
ହୁଁ ହୁଁ।
ହଁ, ତେଣୁ ସବୁ କଳାକାରଙ୍କୁ ମାନେ ଆମ
ନାଇଁ ନାଇଁ, ଯେ ରାଇମୋହନ ହେଲେ, ମୀନକେତନ ହେଲେ, ମିହିର ଦାସ ହେଲେ, like those are the legendary figures. ମାନେ ସେମାନେ ମେକଅପ୍ ନେଇକି ଠିଆ ହେଇଥିବେ ସୁଟିଂ ସେଟ୍ରେ, ଭାଇ 5000 ଲୋକ ତାଙ୍କୁ ଘେରିକି ଠିଆ ହେଇଥିବେ।
ମୁଁ ବା ଦେଖିଥିଲି ସେ ଯୋଉ ଲୋକାଲ ଟୋକା ଲଭ୍ ଚୋକାରେ ମିହିର ଦାସ ସାର୍ ଛିଡ଼ା ହେଇଥିଲେ, ଗୋଟେ ଡାଇଲଗ୍ର ସିନ୍ ଥିଲା, ଥାନାର ସିନ୍। ମୁଁ ଗୋଟେ ଛୋଟିଆ କ୍ୟାରେକ୍ଟର କରୁଥିଲି, ମୋ ସାଙ୍ଗରେ ଥିଲେ ବାବୁସାନ ମହାନ୍ତି, ବାବୁ ଭାଇ ଥିଲେ। ତ ସ୍କ୍ରିପ୍ଟ ଦିଆହେଲା, ଗୋଟେ ଥର ଖାଲି ଶୁଣିଲେ, ମୁଁ ଲକ୍ଷ୍ୟ କରିଥାଏ, ଗୋଟେ ଥର ଶୁଣିଲେ ଫଟାଫଟ ଫଟାଫଟ ଡାଇଲଗ ଗୁଡ଼ା କହିଲେ। ସେଇଠୁ ମୁଁ ଜାଣିଲି କି ନାଇଁ, କେତେ ଏମାନଙ୍କର ଏକ୍ସପିରିଏନ୍ସ କେତେ।
ତୁ ଯାହା ହଉ, ସେ ସେଇଠି ଡାଇଲଗ୍ କହିଲେ ବୋଲି ତୁ ଜାଣିଲୁ। ସିଏ 5000 ଫିଲ୍ମ କଲେ, ତୁ କିଛି ଜାଣିପାରିଲୁନୁ। ତୁ ସେଇ ଦିନ ଜାଣିପାରିଲୁ, ଆରେ ଇଏ ତ ବଢ଼ିଆ ଆକ୍ଟିଂ କରୁଛ ନା କ'ଣ ମିହିର ଦାସ, ମରିଯାଉଥାଏ। ହଉ, ତ ତାହେଲେ ର୍ୟାଙ୍କିଙ୍ଗ ତ ଓକେ, ଠିକ୍ ଅଛି, ତୁ ଲିଜେଣ୍ଡାରୀ ମାନଙ୍କୁ ର୍ୟାଙ୍କିଙ୍ଗ କରିବାକୁ ଚାହୁଁନୁ, ବଟ୍ ହିରୋ ଯଦି ଗଣା ହେବ, ବାବୁସାନ ହେଇଗଲେ, ଏବେ ଧରିନିଅ ଶୈଳେନ୍ଦ୍ର ହେଇଗଲା, ନୂଆ ଆସିଛି ତ ଏବେ, ଆଉ ଧରିନିଅ ଆମର ଅରିନ୍ଦମ ହେଇଗଲେ, ଅନୁଭବ ମହାନ୍ତି ହେଇଗଲେ, ତ ତୁ ୟାଙ୍କୁ 1, 2, 3, 4 ର୍ୟାଙ୍କିଙ୍ଗ କରିବାକୁ କୁହାହବ, ତୁ କାହାକୁ ର୍ୟାଙ୍କିଙ୍ଗ କରିବୁ?
ଅନୁଭବ ଭାଇ ନମ୍ବର 1 ରହିବେ।
ନମ୍ବର 1 ଅନୁଭବ ମହାନ୍ତି। ମାନେ ଫିଲ୍ମ ସାଇନ୍ କରିଛୁ?
ନାଇଁ, ମୁଁ କରିନି। ମୁଁ ପର୍ସନାଲି ବହୁତ ବଡ଼ ଫ୍ୟାନ୍ ଅନୁଭବ ଭାଇଙ୍କର।
ଆଚ୍ଛା, ଅନୁଭବ।
ଭଲ ଲାଗେ ମୋତେ ଅନୁଭବ ଭାଇ ଯେତେବେଳେ ବି। ସେକେଣ୍ଡ ଅରିନ୍ଦମ ଭାଇ।
ଅରିନ୍ଦମ ଭାଇ।
ଥାର୍ଡ ବାବୁସାନ।
ଥାର୍ଡ ବାବୁସାନ।
ଆଉ ଫୋର୍ଥ କିଏ ଆମର ସମ୍ବିତ ଭାଇ, ଏମାନେ ସବୁ ଫୋର୍ଥ ରହିବେ। ଆଉ ବର୍ତ୍ତମାନ ସେମିତି ତ ହିରୋ ଆମ ଓଡ଼ିଶାରେ ସେଇ ଚାରି ପାଞ୍ଚ ଜଣ କି ଛଅ ଜଣ।
ହଁ, ମୁଁ ତ ଓଡ଼ିଶା ଛାଡ଼ିଦେଲି।
ଆଉ ସବ୍ୟସାଚୀ ଭାଇ ବି ଅଛନ୍ତି।
ହଁ, ସବ୍ୟସାଚୀ, ସବ୍ୟସାଚୀ, ହଁ ୟାର, ସବ୍ୟସାଚୀ, I forgot, ସରି।
ସବୁ। ତେଣୁ ଅନୁଭବ ଭାଇଙ୍କର କ'ଣ ଗୋଟେ ଅଲଗା ଅନ୍ଦାଜ, ମାନେ ଯେତେବେଳେ ଦେଖା ହୁଏ ତାଙ୍କର ଗୋଟେ ମିଠା କଥା, ମାନେ ଭଲ ଲାଗିବ, ମାନେ ଲାଗିବ କି ମାନେ ଡାଇବେଟିସ୍ ହେଇଯିବ ସେ କଥାରେ। ଆଉ ଭାଇ ଗଲା, କେମିତି ଅଛ? ଏ ଖାଇକି ଯିବ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆରେ ଆରେ ବହୁତ ଦିନ ପରେ ବଢ଼ିଆ ଲାଗିଲା ତମ ସହିତ କଥା ହେଇକି, ହଁ ମୁଁ ଲାଷ୍ଟ ଭିଡ଼ିଓ ତମେ ଦେଖିଥିଲି। ଏଇ ଯୋଉ ତାଙ୍କର ଯୋଉ ବିହେଭିୟର, ହଁ, ସେ ମତେ ନାହିଁ, ସେ ସମସ୍ତଙ୍କ ସାଙ୍ଗରେ ମିଶିଲେ ସେମିତି।
ଆତ୍ମୀୟତାଟା।
ଆଉ ଜଗନ୍ନାଥ ମନ୍ଦିର ଆମେ ଗୋଟେ ଥର ଯାଇଥିଲୁ, ତାଙ୍କ ଆମେ ଗୋଟେ ଫିଲ୍ମ କରିବାର ଥିଲା ଚାରିଧାମ ବୋଲି। ସେ ମତେ, ସେ ଆଗରେ ଯାଉଥିଲେ, ଏତେ ଗହଳି ଭିତରେ ସେ ଯୋଉ ମତେ ନେଇଗଲେ, ଏ କହିଲେ ଆସ ଆସ ଆସ, ପ୍ଲିଜ୍ ପ୍ଲିଜ୍, କମ୍ କମ୍, ଆଉ ଏତିକି ଟିକେ କହିବି, ଏତେ ଇଂଲିଶ ତାଙ୍କ କଥାରେ। ତ ମୁଁ ଟିକେ ଆଭଏଡ଼ କରିଦିଏ, ମୁଁ ଏତେ ମାନେ ପ୍ରମ୍ପ୍ଟ ନୁହଁ ନା, ମୁଁ ତାଙ୍କ ସାଙ୍ଗରେ କମ୍ୟୁନିକେସନ୍ କରିବାକୁ ମୋତେ ଟିକେ ଡର ଲାଗେ। ତେଣୁ ସିଏ କ'ଣ କରିବେ, ପୁରା ଯୋଉ କେୟାରିଂ ତାଙ୍କର ଅଛି, ମୁଁ ବର୍ଷାକୁ ବି ଆରେ ଆସ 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 ଆସ, ପ୍ଲିଜ୍ ପ୍ଲିଜ୍, ସେ ଏମିତି କରିଲେ।
ବର୍ଷା?
ମାନେ ମୋ ସ୍ତ୍ରୀ ବର୍ଷା ତ। ତେଣୁ ତାଙ୍କର ସେଇଟା ଭଲ ଲାଗେ। ଆଉ ଯେତେବେଳେ ବି ଦେଖା ହୁଏ ତାଙ୍କର ସେଇଭଳିଆ, ମାନେ ଫିଲ୍ମ ରିଲିଜ ବେଳେ ହଲ୍ରେ ବି ଦେଖା ହେବେ, କୁଣ୍ଡେଇ ପକେଇବେ, ଆଉ ସବୁବେଳେ ଭଲ ଲାଗେ। ଆଉ ଅରିନ୍ଦମ ଭାଇର ମୋତେ ବଢ଼ିଆ ଲାଗେ, ମାନେ ତାଙ୍କଠୁ ବେଶୀ ଅରିନ୍ଦମ ଭାଇ ମୋତେ ଭଲ ଲାଗେ। ଅରିନ୍ଦମ ଭାଇଟା ପୁରା ଦିଲ ଖୋଲା, ମାନେ ଯୋଉ ମାନେ ମିଶନ୍ତି ନା, ଏମିତି ଆର୍ଟିଫିସିଆଲି ମିଶନ୍ତିନି। ମାନେ ଗ୍ରେ ଭଏସ୍, ଆରେ କ'ଣ ଖାଇବୁ, କ'ଣ ହେଇଛି ରେ ତୋର, ଆ ବସିବା, କ'ଣ ହେଇଛି ଆସିଲୁ କହିଲୁ, ମାନେ ଏମିତି ମୁଁ ମୋ ପର୍ସନାଲ କଥାଟା ବି ଅରିନ୍ଦମ ଭାଇ କହିଦିଏ, ମୁଁ ତାଙ୍କ ସାଙ୍ଗେ ସେତେ କ୍ଲୋଜ୍ ହେଇଯାଏ। ନା ତ ସେଇଟା ମୋତେ ଭଲ ଲାଗେ। ଫୋନ୍ ରେ କାଲି ଟିକେ ଆସିବୁ, ମୁଁ ପ୍ରେସ୍ କ୍ଲବ୍, ସେ ପ୍ରେସ୍ କ୍ଲବ୍ରେ ପ୍ରାୟ ବସନ୍ତି, ଟିକେ ଆସିଲୁ, ମୁଁ ବସିକି କଥା ହେବା। ତ ସିଏ ମାନେ କ'ଣ କହିବେ, ମିଶନ୍ତି ଏଇଠୁ, ସେଥିପାଇଁ ମୋତେ ଭଲ ଲାଗେ। ଆଉ ବାବୁସାନଙ୍କ ସହିତ ମୁଁ ଥରେ ଫିଲ୍ମ କରିଥିଲି ସେଇ ଲୋକାଲ ଟୋକା ଲୋକ ଚୋକାରେ। ତାପରେ ମୁଁ ଏତେ ପର୍ସନାଲି ମିଶି ପାରିନି, ବଟ୍ ଭଲ, ସମସ୍ତେ ଭଲ। କାହାକୁ କାହିଁ ଆମେ ଖରାପ କହିବା, କାହିଁ ଖରାପ କହି କିଳା ଟୋକା ପଛକୁ ଗାଇବା, ସମସ୍ତେ ଭଲ।
ହଁ, ନାଇଁ, ମୁଁ ସିଦ୍ଧାନ୍ତ ସାରଙ୍କ ବିଷୟରେ ଗୋଟେ ଇଏ ଜାଣିବାକୁ ଚାହୁଁଛି। ମାନେ ସିଦ୍ଧାନ୍ତ ସାରଙ୍କ ଭଏସଟା ମାନେ ସେମିତି ନା ସିଏ ଦୀର୍ଘ 235 ବର୍ଷ ହେଇଗଲାଣି ସେମିତି ମଡୁଲେସନ୍ କରି କହୁଛନ୍ତି କି?
ମୁଁ କହିପାରିବି, ମୁଁ ତ ଜାଣିନି।
ସିଦ୍ଧାନ୍ତ ସାରଙ୍କ ଭଏସଟା ଟିକେ ଲାଗେ କି ବନାବଟି କାଇଣ୍ଡ ଅଫ୍, ମତେ ସେମିତି ଫିଲ୍ ହୁଏ, ଲାଇକ୍ ସେ ବହୁତ
ତୁ ଏଇଟା କୋଉଠି କହୁଛୁ ବାବା? ସେ ଓଡ଼ିଶାର ସୁପରଷ୍ଟାର ବାବା। ତୁ ଏବେ ନୂଆ ଜାଗ ଉତ୍କଳ ଖୋଲିଛୁ ବାପା, ଓଡ଼ିଶାର ଯେତେ କମେଣ୍ଟ ଅଛି ସବୁ ଗଦେଇ ଦେବେ। ସୁପରଷ୍ଟାର, ତୁ ଜନ୍ମ ହେଇନଥିବୁ ସେ ଆକ୍ଟିଂ କରୁଛନ୍ତି।
ଆରେ ଆରେ, ମୁଁ ତାଙ୍କର ବହୁତ ମୁଁ ସିଦ୍ଧାନ୍ତ ମହାପାତ୍ର ଗୋଟେ ଡାଇ ହାର୍ଟ।
ବୁଝିପାରୁଛୁ ତ? ତୋ ଡେଟ୍ ଅଫ୍ ବାର୍ଥ କେବେ?
ମୋ ଡେଟ୍ ଅଫ୍ ବାର୍ଥ କ'ଣ ଜାଣି କ'ଣ, ସେତେବେଳେ କ୍ୟାଲେଣ୍ଡର ବାହାରି ନଥିଲା।
ଯେବେ ଜନ୍ମ ହେଇନଥିଲୁ, ସିଏ ସେତେବେଳେ ହିରୋ ଥିଲେ ଓଡ଼ିଶାରେ, ଓଡ଼ିଶାଟାକୁ ଉଠଉଥିଲେ ପକଉଥିଲେ। ଇଭେନ୍ ଓଡ଼ିଶା ନୁହଁ, ବଲିଉଡରୁ ବି ତାଙ୍କୁ ଅଫର ଆସିଥିଲା। ବେଙ୍ଗଲୀ ଫିଲ୍ମ, ତାଙ୍କ ଫିଲ୍ମ ଡବିଂ ହେଇକି ହେଉଥିଲା। ଓଡ଼ିଶାର କେତେ ବଡ଼ ମାନେ ହସ୍ତି, ତୁ ତାଙ୍କୁ କହିବୁ ବନାବଟି ବାପା ତୁ?
ନା, ମୁଁ ବନା, ଆରେ ୟାର, ତୁ ଏଇ ତ ଆମର ଏକ୍ଜାକ୍ଟଲି ଯୋଉ କମେଣ୍ଟରେ ସୋଦାସୋଦି କରନ୍ତି, ଏଇଭଳିଆ ଲୋକ ହିଁ ସୋଦାସୋଦି କରିବେ। ମାନେ ମୋ କହିବାର ମାନେ ସେଇଟା ନଥିଲା। ମୋ କହିବାର ମାନେ ଥିଲା ଏଇଟା କି ସିଦ୍ଧାନ୍ତ ସାର୍ ଯୋଉଟା ମାନେ ତାଙ୍କ ଭଏସ୍ ଯୋଉଟା ମାନେ ବହୁତ ହି ପଲିସ୍ଡ ଭଏସ୍।
ସେ ବହୁତ ଟ୍ୟାଲେଣ୍ଟେଡ ପର୍ସନ।
ମାନେ ମୁଁ କହୁଛି କି ତୁ ବୁଝିପାରୁଛୁ, ଜଣେ ଚୁଟି ଏତେ ସୁନ୍ଦର ଦେଖାଯାଉଛି କି ଲୋକ କହିବେ ଏଇଟା କ'ଣ ଲଗେଇଛି ନା କ'ଣ।
ଆଚ୍ଛା ଓକେ।
ମୁଁ ସେ ସେନ୍ସରେ କହିବାକୁ ଚାହୁଁଛି। I am not saying କି ତାଙ୍କ, he is a legendary actor, there is no doubt. ତାଙ୍କ ଭଏସ୍
ମଡୁଲେସନଟା ସବୁ, ଏଇଟା ହଉଛି ହଳୁଆ ତ ଏଥିରେ ଗୋଟେ ପଡ଼ିବ, ପୋଖରୀ ନାଦି ଲେଖା ପାଣି ପିଇଯିବ, ଏଇଭଳିଆ ଭଏସଟା ତାଙ୍କର।
ହଁ, ପୁରା ପଲିସ୍ଡ ଏଭ୍ରି ଟାଇମ୍। ତୁ ତାଙ୍କୁ ମାନେ ଏଭ୍ରି ଟାଇମ୍ ତାଙ୍କୁ ତୁ କେଉଁ ମିଡ଼ିଆ ଇଣ୍ଟରଭ୍ୟୁରେ ବି ଦେଖେ, ସେ ସେଇ ଭଏସ୍ରେ ଖାଲି ମାନେ ଏମିତି କରି ରୋଲ୍ କ୍ୟାମେରା ଆକ୍ସନ୍ ଟେକ୍ ଚାଲିଛି।
ମାନେ ବହୁତ, ମୁଁ ଯେତିକି ଜାଣିଛି ସେ ବହୁତ ପଞ୍ଚୁଆଲ। ଆଉ ମୁଁ ଦେଖା ହେଇଥିଲା ଲାଷ୍ଟ ଗୋଟେ ଆୱାର୍ଡ ଶୋରେ ଦେଖା ହେଇଥିଲା, ସେ ମୋତେ ଆୱାର୍ଡ ବି ଦେଇଥିଲେ। ଆଉ ତାଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 1966। ମୋ ବାପାଙ୍କ ବୟସ ଯେତିକି, ତାଙ୍କ ବୟସ ସେତିକି। ଭାବି ମୁଁ ଜନ୍ମ ହେଇକି ମୁଁ ବୁଢ଼ା ଭଳିଆ ଦେଖାଲାଣି ଆସ୍ତେ ଆସ୍ତେ। ସିଏ ଏବେ ବି ଟୋକା ଅଛନ୍ତି, ନା ପେଟ ବାହାରିଛି ନା ଚୁଟି ଝଡ଼ିଛି। ଏବେ ଟିକେ ଟିକେ ତାଙ୍କୁ ବୋଧେ ବର୍ତ୍ତେ 59 ଖଣ୍ଡେ ହବ। ଏବେ ଦେଖ, ଗୋଟେ 59 ଏଜ୍ରେ ବି ସିଏ ଏତେ ସାଇକେଲରେ ନେଇକି ପଳଉଛନ୍ତି। ସେ ତାଙ୍କଠୁ ଆମେ ବହୁତ ଜିନିଷ ଶିଖିବାର ଅଛି।
ହଁ, ଡେଫିନେଟଲି ୟାର ସାର୍।
ତାଙ୍କ ବିଷୟରେ ଆମେ ଆଲୋଚନା କରିବାଟା ମତେ ବହୁତ ବଡ଼ ମାନେ ଭୁଲ।
ଆରେ ନାଇଁ, ସେ ସେତିକି ବଡ଼ ବୋଲି ତ ଆମେ ଆଲୋଚନା କରୁଛେ।
ନା, ନା, ଭଲ ଜିନିଷ ଆମେ ଆଲୋଚନା କରିପାରିବା।
ହଁ, ଡେଫିନେଟଲି।
ମାନେ ଓଡ଼ିଶା
Sir, we love you. ମୁଁ ଆପଣଙ୍କ ଡାଇ ହାର୍ଟ ଫ୍ୟାନ୍ ଆଉ ଆପଣ ନିଶ୍ଚିନ୍ତ ଜାଗ ଉତ୍କଳକୁ ସବସ୍କ୍ରାଇବ୍ ବି କରନ୍ତୁ। ସୋ ଆମେ ଗୋଟେ ଗେମ୍ ଖେଳିବା। ଆକ୍ଚୁଆଲି ଆମର ଗୋଟେ ବହୁତ ବଡ଼ ଭୟାନକ ଗେମ୍ ଅଛି। ପଇସା କଢ଼ାଗଲା।
ଏଇ ଶୋଟା ତୁ ଗୋଟେ କାମ କର, ଏଇ ଶୋର ନାଁ ଦେଇଦେ ପର ଚୁଗୁଲି ପର କଥା। ଏଇଟା ଆହୁରି ଚାଲିବ।
କରଣ ଜୋର ଶୋ। ଶୁଣୁ, ତୁ ଜାଗ ଉତ୍କଳ ଛୋଟ ବୋଲି ଭାବନି, ଆମର ବଜେଟ୍ ଅଛି। ଗେମ୍ ରହିଲା 100 କ୍ରୋଡ଼୍ସ। ଏଟା କେବଳ 100 ଲେଖା ହେଇଛି, କ୍ରୋଡ଼୍ସ ନା ଇଏ ବୋଲି ମାନେ 100 ଟଙ୍କିଆ ଦେଖାହେଲା ସିମ୍ବଲ, କିନ୍ତୁ ଏଟା ହେଉଛି 100 କୋଟି ଟଙ୍କାର ଖେଳ। ତ ମୁଁ ତୋତେ ଗୋଟେ କୋଶ୍ଚିନ୍ ପଚାରିବି, ଯଦି ତୁ ତା ଆନ୍ସର କହିପାରିଲୁ ତାହେଲେ ତୁ ଏ 100 ଟଙ୍କା ନେଇଯିବୁ। ଆଜି ତୁ ଗୋଟେ ମାନେ ଯଦି ତୋ ମୁଣ୍ଡରେ କିଛି କୋଶ୍ଚିନ୍ ଥିବ, ତୁ ବି ମୋତେ ପଚାରିପାରିବୁ। ତ ଫାଷ୍ଟ କୋଶ୍ଚିନ୍ ଏଇଟା କି ତୁ ମୋତେ କହ କି ଯଦି ଗୋଟେ ଝିଅ, ଫାଷ୍ଟ ମୋଟିଭେସନଟା ପଚାରିବା। ହଁ, ତୁ ଏଇଟା କହ କି ଯଦି ଗୋଟେ ଝିଅ ବେସନ ଲଡୁ ଖାଇ ଖାଇକି ମୋଟି ହେଇଗଲାଣି, ତାକୁ କ'ଣ କୁହାଯିବ?
ଗୋଟେ ଝିଅ ବେସନ ଖାଇ ଖାଇ ମୋଟା ହେଇଗଲାଣି।
ବେସନ ଲଡୁ ଖାଇ ଖାଇ ମୋଟା ହେଇଗଲାଣି।
ବେସନ ଲଡୁ ଖାଇ ଖାଇ ମୋଟି ହେଇଗଲାଣି।
ମୋଟି ମୋଟି ହେଇଗଲାଣି। Time out.
Motivation ଦିଅ ଦିଅ ଦିଅ।
ଆଚ୍ଛା।
ଓକେ, ଆଉ ତାହେଲେ ମୁଁ କିଛି ପଚାରି ପାରିବି?
ହଁ, ସିଓର।
ମୋ କୋଶ୍ଚିନ୍ ହେଉଛି, ଯଦି ସୁର ଭାଇ, ଆମ ସୁର ଭାଇ ଲଗାତାର ବ୍ୟୁଟିଫୁଲ, ତ ସୁର ଭାଇ ଗୋଟେ ଅଟୋ ଧରିଲେ, ହେଲା, ଅଟୋ ଧରିଲେ, ତାହେଲେ ସିଏ କୁଆଡ଼େ ଯିବେ?
ସୁର ଭାଇ ଯଦି ଗୋଟେ ଅଟୋ ଧରିଲେ,
ଅଟୋ ଧରିଲେ।
ସୁରଟ।
ଏକଦମ ରାଇଟ୍।
ରାଇଟ୍। ତ ମୋର ଆଉ ଗୋଟେ କୋଶ୍ଚିନ୍ ରହିବ, ଯଦି ଗୋଟେ ବଡ଼ ରଣା ସାପ, ହଁ, ସିଏ ମଦ ପିଇ ଦେଇଛି, ତାକୁ କ'ଣ କୁହାଯିବ?
ରଣା ସାପ
ମଦ ପିଇ ଦେଇଛି, ବଡ଼ ରଣା ସାପ।
ଆଚ୍ଛା, ମଦ ପିଇ ଦେଇଛି ନା?
ହଁ।
ଓକେ, ରଣା ସାପ ନିଶା ହେଇଛି ତାକୁ।
ଟିଟିଡି। ହଁ, ତାକୁ ନିଶା ହେଇଯାଇଛି।
ନିଶା ମହାରଣା।
ରେଡି।
ଓକେ, ମୁଁ ତାହେଲେ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ହେଲା? ଗୋଟେ ଚିତା ବାଘ, ଚିତା ହେଲା, ତାରରେ ପଶୁ ପଶୁ କଟିଗଲା, ତାହେଲେ ତାକୁ କ'ଣ କୁହାଯିବ? ଚିତା ବାଘ କଟିଗଲା, କ'ଣ କୁହାଯିବ ତାକୁ? Tick tick one, tick tick two, tick tick three.
ଚିତା କଟା।
Right answer. କେମିତି ଜାଣିଲୁ ଏଇଟା ଚିତା କଟା ହବ ବୋଲି?
ହଁ।
କେମିତି ହବ ଚିତା କଟା?
ଇଏ ସବୁ ସ୍କ୍ରିପ୍ଟ ମୁଁ ଲେଖିଛି। ସୋ ଯାହା ହଉ, ମୋ ପଇସା ମୋ ପାଖକୁ ପଳେଇ ଆସିଲା।
ଓକେ।
ସୋ ଯାହା ହଉ, ଗୋଟେ ବହୁତ ଫନି ମୋମେଣ୍ଟ ରହିଲା। ବଟ୍ ଗୋଟେ ଜିନିଷ ଆମେ ଆଉ ଟିକେ ଡିସ୍କସନ୍ କରିବା। ଆସି ଆମେ 2025ରେ ପହଞ୍ଚିଗଲେ, ଆଉ 10-12 ବର୍ଷରେ ଆମେ 100 ବର୍ଷ ପୂରଣ କରିବା ଚଳଚ୍ଚିତ୍ରରେ। ମାନେ ଆମେ ଆଜି ଦେଖେ ୟୁଟ୍ୟୁବ୍, ଯେହେତୁ you are into YouTube, ମୁଁ ଗୋଟେ ପଚାରୁଛି, ୟୁଟ୍ୟୁବ୍ କହିଁ ନା କହିଁ ସେ ସୋ କଲ୍ଡ ଯେଉଁ ଚଳଚ୍ଚିତ୍ର, ଯେଉଁଟା ଫିଲ୍ମ, ତାକୁ ଖାଇଦେଲା କି? ସେ ଇଣ୍ଡଷ୍ଟ୍ରିକୁ ୟୁଟ୍ୟୁବ୍ ଖାଇଗଲାଣି କି?
ନା, ସେଇଟା ଭୁଲ ହେବ। ୟୁଟ୍ୟୁବ୍ ଖାଇବ, ସେଇଟା ଭୁଲ ଜିନିଷ।
ମାନେ ସିନେମାଟା ଗୋଟେ ଅଲଗା ଜିନିଷ, ୟୁଟ୍ୟୁବ ଗୋଟେ ଅଲଗା ଜିନିଷ। ୟୁଟ୍ୟୁବ କେବେ ସିନେମାକୁ ଇଏ କରିପାରିବନି। କୋଉଠି ନା କୋଉଠି ଆମର କ୍ରିଏଟିଭିଟି, ଆମ ଓଡ଼ିଆ ଫିଲ୍ମ ସେଇ ଲେବୁଲ୍ ହେଇପାରୁନି, ସେଥିପାଇଁ ଫିଲ୍ମ ଆଜି ଡାଉନ୍। ରିମେକ୍, ପ୍ରଥମେ ଖାଲି ରିମେକ୍ ହେଲା ଗୋଟେ ଟାଇମ୍ରେ, ଯେଉଁ ଟାଇମ୍ରେ ଖାଲି ରିମେକ୍। ଦେଖ, ମୁଁ ଏଇସବୁ ଜିନିଷ କହିବାଟା, କାରଣ ମୁଁ ତ ବର୍ତ୍ତମାନ ସିନେମା କରିନାହିଁ, ମୁଁ କହିବାଟା ଭୁଲ। ମୁଁ ଗୋଟେ ଅଡ଼ିଏନ୍ସ ହିସାବରେ କହିପାରିବି।
ହୁଁ ହୁଁ ହୁଁ
କାରଣ ମୁଁ କହିଲେ ମୁଁ ସେ କଥାଟା ଗୋଟେ ଖରାପ ହେଇଯିବ। ତେଣୁ ଲୋକ କହିବେ ଯେ ଇଏ କ'ଣ ଜାଣିଛି, ଇଏ ଗୋଟେ ବେଶୀ କହିଲାଣି। ତେଣୁ ମୁଁ ଗୋଟେ ମିଡ଼ିଆ ସାମ୍ନାରେ ବସିକି, ଇଏ ପ୍ଲାଟଫର୍ମରେ ବସିକି କାହାକୁ ନେଗେଟିଭ୍ କହିବାଟା ମୋର ସେତିକି ଔକାତ ହେଇନି। ମୁଁ ଖାଲି ଗୋଟେ ଅଡ଼ିଏନ୍ସ ହିସାବରେ କହିପାରିବି କି ସିନେମାଟା ସେଇ ଲେବୁଲର ସେଇ ଟାଇମ୍ରେ ଖାଲି ରିମେକ୍, ରିମେକ୍, ରିମେକ୍ ହେଲା। ତାପରେ ଲୋକ ଯେଉଁ କପିଟାକୁ ଲୋକ ଆଉ ଆକ୍ସେପ୍ଟ କଲେନି। ତାପରେ ସେଇ ଲେବୁଲର କ୍ରିଏଟିଭିଟି ହେଲାନି।
ହେଲାନି।
ତାପରେ ଆମେ ଦିନକୁ ଦିନ ଆମ ଟେରିଟୋରିଟା ଛୋଟ ହେଇଯାଉଛି। ଓଡ଼ିଶା ଭିତରେ ଓଡ଼ିଆ ଫିଲ୍ମ ଚାଲୁନି। ୱେଷ୍ଟର୍ଣ୍ଣ ଓଡ଼ିଶା ସେମାନଙ୍କର ଆଉ ଏପଟ ଫିଲ୍ମ ବି ସେମାନେ ଦେଖୁନାହାନ୍ତି। ଆସ୍ତେ ଆସ୍ତେ ଟେରିଟୋରିଟା ଛୋଟ ହେଇଯାଉଛି। ଆମ ଜାଗାରେ ଆମ ଫିଲ୍ମଟା ଲୋକ ଦେଖୁନାହାନ୍ତି। ତାପରେ ସାଉଥ ସେପଟେ ବଢ଼ିଗଲା, ଏପଟେ ହିନ୍ଦୀ ସିନେମା ବଢ଼ିଗଲା, ଲୋକ ସେପଟୁ ଦେଖିଲେ।
ହୁଁ ହୁଁ
ତେଣୁ ଆମ ସିନେମାଟା ଛୋଟ ହେଇଗଲା। ତେଣୁ ସେଥିପାଇଁ ଫିଲ୍ମଟା ଟିକେ ଡାଉନ୍ ଧରିଲା ଆଉ।
ନାଇଁ, ଠିକ୍ ଅଛି। ତୁ ଆଜ ଏ ଅଡ଼ିଏନ୍ସ ପଏଣ୍ଟ ଅଫ୍ ଭ୍ୟୁରୁ ବି କହ ଦୋ କି ତୁ ଜଣେ କ୍ରିଏଟିଭ୍ ପର୍ସନ୍, ତୁ ତ କହିବାର ତ ସେତିକି ତ ଅଧିକାର ତ ଅଛି, ଆଜ ଏ ଦର୍ଶକ ହିସାବରେ ତ କହିପାରିବୁ କି ତୁ ଦୋଷୀ ବୋଲି କାହାକୁ ମାନେ ତୋ ହିସାବରେ ଦୋଷୀ କିଏ? କି ରାଇଟର ନା ଡାଇରେକ୍ଟର ନା ମେକର୍ସ ନା ଆର୍ଟିଷ୍ଟ?
ଦୋଷୀ ସମସ୍ତେ ଦୋଷୀ। ମାନେ ଏମିତି ନାହିଁ ଯେଉଁମାନେ କ୍ରିଏଟର ସେମାନେ ଦୋଷୀ, ସେ ମାନେ ମୁଁ ବି ଦୋଷୀ, ତୁ ବି ଦୋଷୀ, ସମସ୍ତେ, ସବୁ ପ୍ରତ୍ୟେକ ମଣିଷ ଦୋଷୀ। କାହିଁକି ନା ଆମର ଗୋଟେ ମାନସିକତା, ଆମେ ଓଡ଼ିଆ ଲୋକଙ୍କର ପ୍ରାୟ ମାନସିକତା କ'ଣ ଆମମାନଙ୍କର, ଆମେ ଆମ ପାଖରେ ଯେଉଁ ଜିନିଷଟା ଅଛି ଆମେ ତାକୁ ନେଇ ଗର୍ବ କରିବାନି, କିନ୍ତୁ ବାହାରେ କେଉଁ ଜିନିଷ ହେଲା ତାକୁ ବାବା କହୁଛୁ। ଏଇଟା ସମସ୍ତେ ଆମର ପ୍ରାୟ। ତେଣୁ ଆମେ ଗୋଟେ ଓଡ଼ିଆ ହିସାବରେ ମୁଁ କହିବି, ତୁ କେତେଟା ଓଡ଼ିଆ ଫିଲ୍ମ ହଲ୍କୁ ଯାଇଛୁ, ମୋତେ ଗୋଟେ କଥା କହ।
ମୁଁ ମାନେ ମୁଁ ଅନେଷ୍ଟଲି କହୁଛି, ମୋର ଗୋଟେ ସାଙ୍ଗ ଅଛି, ମାନେ ଆମେ ପାରାଦୀପରୁ ବିଲଙ୍ଗସ୍ କରୁ, ମୋ ଘର ପାଖରେ କମଳା ସିନେମା ହଲ୍।
ନା, ମୁଁ ଖାଲି ସର୍ଟ ଗୋଟେ କଥା କହୁଛି।
ମୁଁ ବହୁତ ଦେଖିଛି ଓଡ଼ିଆ ଫିଲ୍ମ ହଲ୍।
ମୁଁ ସର୍ଟ ଗୋଟେ, ଯେତେବେଳେ ଆମେ ଅନ୍ୟକୁ ଆଙ୍ଗୁଠି ଉଠେଇକି ନ ଉଠେଇକି ନିଜକୁ ଆଙ୍ଗୁଠି ଉଠେଇବା ନା, ମୋ ସିନେମା, ମୋ ଓଡ଼ିଆ ସିନେମା ପାଇଁ ମୋର କ'ଣ contribution ରହୁଛି?
ହଁ, ମୁଁ କେତେ ଥର ଜଣେ ଯିଏ
ମୁଁ ଗୋଟେ ଓଡ଼ିଆ ହିସାବରେ ମୋର କଣ୍ଟ୍ରିବ୍ୟୁସନ କ'ଣ ରହୁଛି, ତାହେଲେ ମୁଁ ଯାଇକିରି କହିପାରିବି।
କ'ଣ ରହୁଛି, ହଁ। ସେ ଫିଲିଙ୍ଗସଟା, ଜାତି ଆଣିବା ଫିଲିଙ୍ଗସଟା ରହିବାର ଅଛି।
ହଁ, ତେଣୁ ମୋ ସିନେମା ପ୍ରତି ଯଦି ମୁଁ ସଚେତନ ନୁହଁ, ମୋ ସିନେମାକୁ ମୁଁ ଭଲ ପାଉନି, ମୋ କଥା ଗୁଡ଼ାକୁ ମୁଁ ଭଲ ପାଉନି, ମୋ ସଂସ୍କୃତିକୁ ମୁଁ ଭଲ ପାଉନି।
ନାଇଁ, ତୁ ଏବେ ଗୋଟେ କଥା କହିଲୁ କି ଆମ ଓଡ଼ିଶାଟା ବି ଦି ଭାଗରେ ଡିଭାଇଡ଼ ହେଇଛି, ୱେଷ୍ଟର୍ଣ୍ଣ ଓଡ଼ିଶା ଆଉ ଇଷ୍ଟର୍ଣ୍ଣ ଓଡ଼ିଶାରେ। ତ ଏଇ ଯେଉଁ ଡିଭାଇଡ଼ ହେଇଛି, ଆମ ଫିଲ୍ମ ସେମାନେ ମାନେ ଏପଟ ସାଇଡ଼ ୱେଷ୍ଟର୍ଣ୍ଣ ଇଷ୍ଟର୍ଣ୍ଣ ବାଲା ଯଦି କିଛି ବନଉଛନ୍ତି, ସେପଟରେ ଚାଲୁନି। ୟାର ତୁ କିଏ ଦୋଷୀ ବୋଲି, ମନୋଜ ମିଶ୍ରଙ୍କୁ ଦୋଷୀ ବୋଲି ଭାବିବୁ?
ଆରେ ଭାଇ, ସେ ଅଲଗା ଟପିକ୍, ସେଇଟା ଏଠି ଡିସ୍କସନ୍ କରିବା ନାହିଁ, ନହେଲେ ପୁଣି ସେ ମନୋଜ ଭାଇନା ପୁଣି ଗୋଟେ ଭିଡ଼ିଓ କରି ମୋ ନାଇଁ, ସେସବୁ ଡିସ୍କସନ୍ ନାହିଁ।
ନା, ଦେଖ, it's not about Manoj Mishra, it's not about Jojo କି it's not about Sambalpuri artist, it's about all Odisha artist. ତ ଏଇଟା କେତେ ଦୂର ଠିକ୍ ତୁ ଭାବୁଛୁ କି ଧନ୍ୟ ଗୋଟେ Sambalpuri language is a different language, Odia is a different?
ମତେ ତୁ ଡାକିଛୁ, ମୁଁ ଏଇଠି କ'ଣ 19-20 କହିଦେବି, ମୋ ପାଟିରେ ବାଡ଼ବତା ନାହିଁ, ତାପରେ ମୁଁ ଓଡ଼ିଶା ଯାଇପାରିବିନି ନାଇଁଲୁ ମତେ ପୁଣି, କାରଣ ଲୋକ ଅନେଇକି ବସିଛନ୍ତି, 90% ଲୋକ କ'ଣ ଗୋଟେ ଜିରାରୁ ଶିରା କାଢ଼ିବେ, ବୁଝିପାରୁ ତ? ତେଣୁ ମୁଁ ଗୋଟେ କ'ଣ ୟା ଉପରେ କହିଦେବି, ଏଇଠି ବସିକି ସୋଫା ଉପରେ ଏସି ଭିତରେ କହିଦେବି, ବାପା ଏସିରୁ ବାହାରକୁ ଗଲାବେଳେ ମୋତେ ମାରିବେ। ତେଣୁ ୟା ବିଷୟ ଉପରେ ମୁଁ ବିଶେଷ କିଛି କହିପାରିବିନି। ଗୋଟେ କଥା କହିଦେଲା, ଯେଉଁ ଆଜିକା ଡେଟ୍ରେ ଖୁସି ରହିବା ପାଇଁ ସବୁବେଳେ ମନେ ରଖିଥିବା କଥାଟା ମୁଁ ବର୍ତ୍ତମାନ ଏଇ ଲାଷ୍ଟ କଣ୍ଟ୍ରୋଭର୍ସି ଶିଖିଲି, "भाड़ में जाए दुनिया, हम बजाए ହାରମୋନିୟମ।" ତେଣୁ ମୁଁ ଏଠି ବସିକି କହିଲେ କିଛି ସମାଜର କିଛି ମାନେ ସୁଧାରିତ ହବନି, ବରଂ ଅସୁବିଧାରେ ମୁଁ ପଡ଼ିବି, ମୋ ଫ୍ୟାମିଲି ପଡ଼ିବ। ତେଣୁ ନମସ୍କାର, ଏସବୁ ବିଷୟରେ କିଛି
ନାଇଁ, ମାନେ ତୁ ଦେଖ, ଆଜ ଏ ଓଡ଼ିଆ, ଆଜ ଏ ଓଡ଼ିଆ, ମୁଁ ତ ଏଇ ମାନେ ଆମେ ଦର୍ଶକ ତ ଏଇଆ ହିଁ ଏକ୍ସପେକ୍ଟ କରିବେ। ତୁ ଓଡ଼ିଶାକୁ ଗୋଟେ ବୋଲି ଭାବୁଛୁ ନା ଦୁଇଟା ବୋଲି ଭାବୁଛୁ?
ଡେଫିନେଟଲି ମୁଁ ଗୋଟେ ବୋଲି ଭାବୁଛି, ମୁଁ କାହିଁ ଦୁଇଟା ବୋଲି ଭାବିବି?
ରାଇଟ୍, ତ ଦର୍ଶକମାନେ ବି ତାଙ୍କ ଆନ୍ସର ପାଇଗଲେ।
ହଁ, ନାଇଁ, ଜିନିଷଟା କ'ଣ ହେଉଛି ଦେଖ, ଗୋଟେ ଆର୍ଟିଷ୍ଟ ଯେତେବେଳେ କ'ଣ ଗୋଟେ ସମାଜର ଘଟଣା କୁ ନେଇକି ସେ ଯେତେବେଳେ ରିପ୍ରେଜେଣ୍ଟ କରୁଛି ସୋସିଆଲ ମିଡ଼ିଆରେ ନା, ତ ସୋସିଆଲ ମିଡ଼ିଆର ଦର୍ଶକ ବି ସେଟା ବୁଝିବା କଥା ଯେ ଇଏ ଠିକ୍ କହୁଛି କି ଭୁଲ କହୁଛି। ସାଙ୍ଗେ ସାଙ୍ଗେ ତାକୁ ଗୋଟେ ନେଗେଟିଭ କରି କଣ୍ଟ୍ରୋଭର୍ସି କରିବା, ତ ଏତେ ହେଡ଼ାକରେ ଆମେ କାହିଁ ରହିବୁ କହୁନୁ? ଯଦି ଗୋଟେ ଭଲ ଜିନିଷ କରିବା ପାଇଁ ଆମେ ଗୋଟେ ବାଇଟଟେ ଦଉଛୁ କି ସମାଜର କିଛି ଭଲ ହେବା ପାଇଁ ଆମେ ଗୋଟେ କଥାଟେ କହୁଛୁ, ତା ପ୍ରତିବଦଳରେ ଆମେ ଶୋଧା ଗାଳି ଯଦି ଶୁଣିବୁ, ତାହେଲେ ଆମେ ସେ କ'ଣ ଦରକାର?
ହୁଁ ହୁଁ ହୁଁ
ତେଣୁ ଗୋଟେ ଜିନିଷକୁ ସବୁବେଳେ, ଆଉ ଆଜିକା ଡେଟ୍ରେ ପଜିଟିଭ ଜିନିଷଟାକୁ ବହୁତ କମ୍ ଲୋକ ଆକ୍ସେପ୍ଟ କରିବେ।
ସେଇଟା ସବୁବେଳେ ଥିଲା।
ନେଗେଟିଭ ଜିନିଷଟା ବହୁତ ଭାଷ୍ଟ ଆକାରରେ ଭାଇରାଲ ହବ, ଭାଷ୍ଟ ଆକାରରେ ତାକୁ ମାନେ ଲୋକଙ୍କ ପାଖରେ ପହଞ୍ଚିବ।
Negative ଜଲ୍ଦି ଯିବ।
କିନ୍ତୁ ପଜିଟିଭ ଜିନିଷ, ଏଠାରେ ପରିସ୍ରା କରନ୍ତୁ ନାହିଁ କାନ୍ଥରେ ଯଦି ତମେ ଲେଖିବ, ସେଇଠି ହିଁ ଲୋକ ଯାଇକି ପରିସ୍ରା କରିବେ।
ତେଣୁ ନେଗେଟିଭ ଜିନିଷଟା ଲୋକଙ୍କ ପାଖରେ ବେଶୀ ପହଞ୍ଚିବ। ତେଣୁ ସେ ବିଷୟରେ ନ କହିବା ବରଂ ସାଇଲେଣ୍ଟ ରହିବାଟା ଭଲ। କାରଣ ମୁଁ କହିଦେଲେ ଯେ ସେ ତାର କିଛି ପରିବର୍ତ୍ତନ ହେଇଯିବ, ସେମିତି କିଛି ହବନି।
ସୁଧୁରିଯିବ ଜିନିଷଟା, ହୁଁ ହୁଁ ହୁଁ। ମାନେ ତୁ ତ ଲଗଭଗ ସବୁ କ୍ୟାରେକ୍ଟର, ମାନେ ଅଲ୍, ମାନେ 360 ମାନେ ବୁଲେଇକି କ୍ୟାରେକ୍ଟର କରିଛୁ। ତ ତୋ ଏତେ ଜର୍ଣ୍ଣି ଭିତରେ ସବୁଠୁ ବେଷ୍ଟ କ୍ୟାରେକ୍ଟର କେଉଁଟା ଥିଲା ଆଉ ତୋର ମାନେ ଗୋଟେ ଡ୍ରିମ୍ କ୍ୟାରେକ୍ଟର କ'ଣ ଅଛି, ତୁ ଯେଉଁଟା କରିନୁ, କରିବାକୁ ଚାହୁଁଛୁ?
ବେଷ୍ଟ କ୍ୟାରେକ୍ଟର ହେଉଛି ପିଇସା।
ପିସା।
ପିଇସା ଆମର ସବୁବେଳେ ମୋର ବେଷ୍ଟ ରହିବ, କାରଣ ମୁଁ ସେ କ୍ୟାରେକ୍ଟର ପୁରା କମ୍ଫର୍ଟେବୁଲ୍। ଆଉ ଧୋତି ଗଳେଇ ସାରିଲା ପରେ ମୋର ଗୋଟେ ଅଲଗା ତେଣୁ ପିଇସା କ୍ୟାରେକ୍ଟର ମୋର ସବୁବେଳେ ଗୋଟେ ବେଷ୍ଟ ରହିବ।
ଭାଇବ୍ରେସନ୍ ଆସିଯାଏ।
ଆଉ ଗୋଟେ କ୍ୟାରେକ୍ଟର ମୁଁ ସବୁବେଳେ ଭାବୁଛି କି ଗୋଟେ ସିନେମାରେ ଗୋଟେ ନେଗେଟିଭ, ଗୋଟେ ଭଲ ଭିଲିଆନ କ୍ୟାରେକ୍ଟର ଯଦି ମିଳିଲା, ସେଟା ମୁଁ କରିବା ପାଇଁ ଚାହିଁବି। ସେଟା ଗୋଟେ ଡ୍ରିମ୍ ଅଛି। କିନ୍ତୁ ମୁଁ ଏଇଟା ସେ କ୍ୟାରେକ୍ଟରର ଯେଉଁ ଗ୍ରାଫଟା ମୁଁ ବନେଇଛି, କିନ୍ତୁ ସେ ଜିନିଷଟା ଯଦି କହିଦେବି, ସେଟା ମେ ବି କଥା ଲୋକଙ୍କ ପାଖରେ ପହଞ୍ଚିବ। କିନ୍ତୁ ସେ କ୍ୟାରେକ୍ଟର କରିବା ପାଇଁ ମୋର ବହୁତ ଇଚ୍ଛା।
ଇଚ୍ଛା, ସେଟା ଗୋଟେ ଡ୍ରିମ୍ କ୍ୟାରେକ୍ଟର ତୋର।
Dream character.
ମାନେ ପିଇସା କ୍ୟାରେକ୍ଟର, ଯୋଉ ପିଇସା ଯୋଉ ଚରିତ୍ରଟା, ତାର ଗୋଟେ କମନ୍ ଡାଇଲଗ୍ ଥିଲା। ମୁଁ ଗୋଟେ ପିଇସା ଉପରେ ଖାଲି ଛୋଟିଆ ଗୋଟେ ଜିନିଷ କହିଦିଏ ଯେ ଆମେ, ତୋର ମନେ ଅଛି, ଆମେ ଯେତେବେଳେ ଫାଷ୍ଟ ପ୍ରଥମେ ଆମେ ଯେତେବେଳେ ପିଇସା ଲେଖିଥିଲୁ, ସେ ଟାଇମ୍ରେ ପିଇସା ହିଟ୍ ହେଇନଥିଲା।
ନା।
ସେ ପ୍ରଥମ ଏପିସୋଡ଼ ଫ୍ଲପ୍ ଯାଇଥିଲା, ମାନେ ଫ୍ଲପ୍ ନୁହଁ, ମାନେ ଏତେ ଧରି ନଥିଲା।
ଧରିନଥିଲା, ହଁ।
ତାପରେ ପିଇସାକୁ ତୁ ପୁଣି ରିକ୍ରିଏଟ୍ କରିକି ପୁଣି ଭିଡ଼ିକି ଆଣିଲୁ। ଯୋଉ ପିଇସାର ଗୋଟେ ଡାଇଲଗ୍ସ ଥିଲା କି ମୁଁ ତ ନଥିଲେ କିଛି ହବନି ଆଉ, ସେଇଟାକୁ ତୁ ତୋ ରିଏଲ୍ ଲାଇଫ୍ରେ କେତେ ଦୂର ଭାବୁ? ତୋ ପରିବାରରେ ହଉ କି ତୋ ସୁଟିଂ ସେଟ୍ରେ ହଉ, ତୋ ଟିମ୍ରେ ହଉ, ତୋତେ କେତେବେଳେ ଫିଲ୍ ହୁଏ କି ମୁଁ ତ ନଥିଲେ କିଛି ହବନି ଆଉ?
ସେମିତି ତ ବେଶୀ ଫିଲ୍ ହୁଏନି କି ମୁଁ ନ ରହିଲେ ଗୋଟେ କାମ ହେବନି। ଦୁନିଆରେ କାହା ବିନା ତ କୌଣସି ଜିନିଷ ରହିଯାଇନି। କିନ୍ତୁ ହଁ, କେତେଟା ଜାଗାରେ ମନେକର ସୁଟିଂ ମୁଁ ଟିକେ ରହିଲେ ସେ କାମଟା ଆଉ ଟିକେ ଭଲ ହୁଏ। ତେଣୁ ଏଡ଼ିଟ୍ ମୁଁ ରହିଲେ ଆଉ ଟିକେ ସେ ମୁଁ ମାନେ ମୁଁ କହିଦିଏ କି ଏଡ଼ିଟରଙ୍କୁ ଯେ ଏଇ ବିଜିଏମ୍ ଏଇ ଜାଗାରେ ପଡ଼ିବ, ଏଇଟା ଟିକେ। ତେଣୁ ଏମିତି ହୁଏ। କିନ୍ତୁ ଏମିତି ପ୍ରାକ୍ଟିକାଲ ଫିଲ୍ଡରେ ଏମିତି କେଉଁ ଲୋକ କହିବ ଯେ ମୁଁ ନହିଲେ ଏ କାମ ହେବନି, ସେମିତି ଏଇଟା ଖାଲି କହିବା କଥା।
କହିବା କଥା।
ମୁଁ ସପୋଜ ମୁଁ ଏଇନା ସଂସାର ଚାଲିଛି କି ଓଡ଼ିଶାରେ ଆଉ କ'ଣ କମେଡ଼ି ହେବନି ନା ୟୁଟ୍ୟୁବରେ କେହି କମେଡ଼ି କରିବେନି ନା କ'ଣ, ସବୁ ଜିନିଷ ସେମିତି ଚାଲିବ।
ସବୁ ଜିନିଷ ସେମିତି ଚାଲିବ।
ବଟ୍ ଗୋଟେ କହିବା କଥା, ହଁ, ମୁଁ ତ ନଥିଲେ କିଛି ହବ ନାହିଁ ଆଉ, ଏଇଟା ଗୋଟେ କହିବା କଥା ଆଉ।
ଏଇଟା ଗୋଟେ ଯଦି ମାନେ ଇନ୍ ଫ୍ୟୁଚର ଯଦି ଗୋଟେ ଚାନ୍ସ ମିଳିଲା କେବେ?
ଏଇଟା ଆକ୍ଚୁଆଲି ଡହରା ମାନେ କୁହନ୍ତି।
ହଁ।
ଏଇ ଯୋଉ କଥାଟା କହିବ ମୁଁ ତ ନଥିଲେ କିଛି ବୋଲି ପାରିଲେ, ଆକ୍ଚୁଆଲି ଯୋଉମାନେ କୁହନ୍ତି ସେଟା ଡହରା ନା।
ହଁ, ଆରେ ମୁଁ ଯେତେବେଳେ ମାନେ ମୁଁ ଗୋଟେ କଥା କହୁଛି, ଯେତେବେଳେ ଆମେ କ୍ୟାରେକ୍ଟର ଭାବିଥିଲେ, ମୋର ଗୋଟେ ରିଏଲ୍ ଗୋଟେ ପିଇସା ଅଛି, ସେ ପ୍ୟାଣ୍ଟ ସାର୍ଟ ପିନ୍ଧେ, ସେ ଧୋତି ଫୋତି ପିନ୍ଧେ। ମାନେ ମୋ ମୁଣ୍ଡରେ ସେଇଟା ଥିଲା କି ଭାଇ ସିଏ ମାନେ ଘରେ ତାଙ୍କର କିଛି ମାନେ ସିଏ ଧର ଗୋଟେ ଘରେ, ଆମ ଘରେ ବାହାଘର ହେଉଛି, ସିଏ ଗେଷ୍ଟ, ସିଏ ମାନେ ଡେଇଁ ଡେଇଁକି ଇଏ, କିନ୍ତୁ ଯେତେବେଳେ ପଇସା ପତ୍ର ଦେବାକୁ ଆସିବେ ଇଏ, ସିଏ ମାନେ କ୍ଷୀର ମଗା ହେଇଛି, ସିଏ ବଇଛନ୍ତି ଘର ଆଗରେ, କ୍ଷୀର ବାଲା କ୍ଷୀର ନେଇକି ଗଲା, କେତେ ଲିଟର କ୍ଷୀର? 10 ଲିଟର। 10 ଲିଟର କ୍ଷୀରରେ କ'ଣ କିଛି ହବନି? କ'ଣ ଚା କରିବାକୁ ଆଣିଛ? କ୍ଷୀରି ହବ ପୁରା କ୍ଷୀରି।
ମାନେ କିଛି ନଥିବ, କିନ୍ତୁ ଇଏ ତାଙ୍କ ଇମ୍ପୋର୍ଟାନ୍ସଟା।
ତା ଇମ୍ପୋର୍ଟାନ୍ସ ସିଏ।
ହଁ, ସେଠି ବାଲ୍ଟି ଥିଲା, ଜାଣିଛି ପରା, ମୁଁ ଯୋଉ କାମ ନ କରି ସେ କାମ ହବନି। ଓ
ଅଟୋ ଭଡ଼ା କିଏ 20 ଟଙ୍କା ମାଗିଦଉ, କଟକିନା କଟିଯିବେ, କିଏ କିଛି ଶୁଭାଯିବନି।
ଆମର ସେମିତି ଜଣେ ଅଛନ୍ତି ବଡ଼ବାପା ହେବେ, ସିଏ ସାଙ୍ଗେ ସାଙ୍ଗେ ଦେଖିଦେବେ, ଅଟୋ ରିକ୍ସା ହେଲେ ତ ପୁଅ ବୁଲି ଯା, ବୁଲି ଯା, ଅଟୋ ଭଡ଼ା ଆମକୁ ଦେବାକୁ ପଡ଼ିବ, କୁଣିଆ ଆଇଲେ, ବୁଲି ଯା ଧନ। ସାଙ୍ଗେ ସାଙ୍ଗେ ସେ ସେଠୁ ବୁଲିଯାଏ। ସବୁଥିରେ ମାମଲଦାର କରିଥିବେ, ଯୋଉଠି ପଇସା ପତ୍ର କଥା ହେଲା ସେ କଟିଯିବେ।
କଟିଯିବ।
ତ ଇଏ ଗୋଟେ
ଇଏ ଗୋଟେ ରିଏଲିଷ୍ଟ, ରିଏଲି ଏଭଳିଆ ଲୋକ ଏକ୍ଜିଷ୍ଟ
ମୋର ଜଣେ ଖୁଡ଼ି ଅଛନ୍ତି, ସେ ବାହାଘର, ବ୍ରତଘର, ଛୁତିକିଆ, ମୂର୍ତ୍ତିକିଆ ଯଦି କୌଣସି ହେଲା, ସେ ଆଗେ କାନ୍ଦଣ ଯୋଉ ସିକ୍ୱେନ୍ସ, କାନ୍ଦ ସିକ୍ୱେନ୍ସ, ସେ ଆଗେ ସେଠି ପହଞ୍ଚିବେ। ତାଙ୍କର ଗୋଟେ କାନ୍ଦଟା ମାନେ ଗୋଟେ ମାନେ ତାଙ୍କୁ ଭଲ ଲାଗେ। ମାନେ ବାହା ହେଇକି ଗୋଟେ ଝିଅ ସବୁ ବିଦା ହଉଛି, ସମସ୍ତେ ଆଜିକାଲି ତ ବେଶୀ ଆଉ କେହି କାନ୍ଦୁନାହାନ୍ତି, କାରଣ ଝିଅ ଖୁସିରେ ଯିବ। ଝିଅ ବି ଯିଏ ବାହାଉଛି ସିଏ କାନ୍ଦୁନି। ଖୁଡ଼ି ଆମର ଷ୍ଟାର୍ଟ କରିବେ, କାନିଟା ଦେଇଦେବେ, ସମସ୍ତେ ଚୁପଚାପ ଥିବେ। ଏଇଠୁ ଷ୍ଟାର୍ଟ ହବ। ଯେମିତି ଗୋଟେ ମଟର, ଯେମିତି ଗାଡ଼ି ଯୋଉ ପାଣି ମଟର ଯେମିତି ଏମିତି ନା, ସିଏ ତାଙ୍କର ଷ୍ଟାର୍ଟ କରିବେ, ଆଉ ଯୋଉ 10 15 ମାଇକ୍ ଥିବେ ତାଙ୍କୁ ଦେଖିକିରି ସାଙ୍ଗେ ସାଙ୍ଗେ ବ୍ଲୁଟୁଥ କଲେ ସେ ସବୁ ମାନେ ବାହାଘର ସେ ଝିଅ ସମସ୍ତେ ହସ ଖୁସିରେ ଥିବେ, ଯିଏ ବାହା ହଉଛି ସିଏ ହସୁଥିବ, ଯିଏ ବାହା କରଉଛି ତା ବାପା ତା ବୋଉ ସିଏ ମାନେ ଖୁସି ଥିବେ, କିନ୍ତୁ ଇଏ ଆମ ଖୁଡ଼ି ସେଠି ପହଞ୍ଚିକି ଜବରଦସ୍ତିଆ ସେଠି କାନ୍ଦର ମାହୋଲ ହେଇଯିବ।
ବ୍ଲୁଟୁଥ କନେକ୍ଟ ହେଇଯିବ ଆଉ।
ଆଉ ଖାଲି କାନ୍ଦ ନୁହଁ, ସେଠି ଗୋଟେ କାନ୍ଦଣା ମାନେ ଯୋଉ sequence।
କାନ୍ଦଣା, ଆରେ କାନ୍ଦଣା ଜାଣିଛୁ ନା, କାନ୍ଦଣା ଗୋଟେ ମାନେ ରିଏଲି ଗୋଟେ ଟ୍ରାଡିସନ ଥିଲା ଆମର। ମାନେ ସେ ଯୋଉ ବାହୁନିକି ଯୋଉ ଗୀତଟା ବୋଲନ୍ତି, ସେ ଲାଇକ୍ ଭେରି ଇମୋସନାଲ। ମାନେ ଝିଅ ଏଇଠି ଖେଳୁଥିଲା, ଏଇଠି ବୁଲୁଥିଲା, ଦୁଇ ତିନିଟା ବୟଫ୍ରେଣ୍ଡ ରଖିଥିଲା, କାଲି ବାହା ହେଇଯିବ କି, ଲାଇକ୍ ମଜାକ ସେନ୍ସରେ କହୁଛି। ବଟ୍ କିନ୍ତୁ କାନ୍ଦଣା ଆମର ଗୋଟେ ବହୁତ ଭଲ
ହଁ, ନାଇଁ, ଏବେ ତ କାନ୍ଦଣା ପ୍ରାକ୍ଟିସ୍ କରୁଛନ୍ତି। ମାନେ ମୁଁ ଦେଖିଛି, ସେ 5 ଦିନ ପୂର୍ବରୁ ବହି, ଗୋଟେ କାନ୍ଦଣା ବହି ଆସେ।
ହୁଁ ହୁଁ
କାନ୍ଦଣା ବହି ପଢିକି ପ୍ରାକ୍ଟିସ୍ କରାଯାଏ। ହଁ, କାନ୍ଦଣା ଗୋଟେ ସ୍ୱତନ୍ତ୍ର ବହି ଅଛି।
ବହି ଅଛି ନା, କାନ୍ଦଣା ବହି ଅଛି, 5 ଟଙ୍କା ପଡ଼େ।
ବହି। 5 ଟଙ୍କା କି 15 ଟଙ୍କା ମୁଁ ଜାଣିନି, କିନ୍ତୁ ବହି ଅଛି। ତ ଏଇସବୁ କ୍ୟାରେକ୍ଟର ମାନେ ରିଅଲ ଲାଇଫରୁ।
ରିଅଲ ଲାଇଫର କ୍ୟାରେକ୍ଟର ଏଇ ଆରି ଉପରେ ମାନେ।
ମୋର ଏବେ ଆମ ଗାଁରେ ଗୋଟେ ଜୀବନ ଅଛନ୍ତି, ତାଙ୍କ ଉପରେ ଆମେ କରୁଛୁ ଗୋଟେ ଷ୍ଟୋରି। ବହୁତ ସିମ୍ପଲ ପର୍ସନାଲିଟି, ପୁରା ଭଦ୍ର ଏକଦମ, ପାଟିରୁ କେବେ ଶଳା ବି ଶବ୍ଦ ବାହାରିବନି। ଯଦି ଦେଖାହେଲେ ମୋତେ, ବୁଢ଼ା, ହସ ହସ ମୁଁ, ବୁଢ଼ା କେତେବେଳେ ଆଇଲ? ଜୀବନ ଏଇନା ଆସିଲି। ଆହାଲୋ ମୁଁ ସୁନ୍ଦରିଆ, ଗାଲ ଟିକେ ହାତ ମାରିଦେ। ତାଙ୍କର ପ୍ରତି କଥା, ଆହାଲୋ ମୁଁ ସୁନ୍ଦରିଆ, ବୁଢ଼ା ତମ କଥା ରାତିରେ ଭାବୁଥିଲି, ତମେ ସକାଳେ ପହଞ୍ଚିଲ, ମୁଁ ସାକ୍ଷାତ ମୋ ବୁଢ଼ାଟା। ବୁଢ଼ା ହବ, କାଉଣ୍ଟର ଖୋଲା ଅଛି ତ? ସାଙ୍ଗେ ସାଙ୍ଗେ ସେ ସଡନଲି ପିଲା ପୁଣି ପୁଣି ଆସିବେନି ସନ୍ଧ୍ୟାବେଳକୁ, ବୁଢ଼ା ସକାଳେ ଦେଇଥିଲ କୁଆଡ଼ିକି ପାଇଲନି, ତମ କଥା ମନେ ପଇଲା ତ ପଳେଇ ଆଇଲି, ଆହାଲୋ ମୁଁ ସୁନ୍ଦରିଆ, ହବ। ଭାରି ଚମତ୍କାର କ୍ୟାରେକ୍ଟର ସିଏ, ଗୋଟେ ବଢିଆ କ୍ୟାରେକ୍ଟର ହେଲା। ତାଙ୍କ ଉପରେ ଏବେ ମୁଁ ଗୋଟେ ଭିଡ଼ିଓ କରୁଛି। ମୁଁ ଯେତେବେଳେ ଗାଁକୁ ଯାଏ, ତାଙ୍କ ସାଙ୍ଗରେ ମୁଁ ଆଗେ କହୁଛି ଜୁବନା କୋଡ଼ଲି, ତାଙ୍କ ସାଙ୍ଗରେ ଦେଖା ହେଇକି ଗୋଟେ କଥାବାର୍ତ୍ତା ହେଇକି ତାଙ୍କଠୁ ମାଲ ମିଳେ। ଆଉ ଇଂଲିଶ କହିବେ ଅଲଗା ପର୍ସ, ଇଂଲିଶର କିଛି ମାନେ ଲାଇନ୍ ଲେନ୍ଥ ନଥିବ। ଓନ୍ଲି ଫର୍ ଷ୍ଟାଣ୍ଡିଂ there, ଏମିତି ଗୋଟେ କ'ଣ କହିଦେବେ। ତାପରେ ଆଉ ପ୍ରତି କଥାରେ ହ୍ୟାଲୋ ମୁଁ ସୁନ୍ଦରିଆ, ବଢ଼ିଆ ଷ୍ଟାଇଲ।
ଭାଇରାଲ ଯିବ। ସୋ ଆମେ ଆସି ଶେଷ ପର୍ଯ୍ୟାୟରେ ପହଞ୍ଚିଗଲେଣି। ମିଷ୍ଟର ଗୁଲୁଆଙ୍କ ସାଙ୍ଗରେ ଆଜି ମଜାମସ୍ତି ବହୁତ ହେଇଛି। ସୋ ଗୁଲୁଆ, ଗୋଟେ କ୍ୱେଶ୍ଚିନ୍ ରହିବ କି ଲାଇକ୍ ତୋ ପର୍ସନାଲ ଲାଇଫ୍ ବିଷୟରେ ରହିବ। ଲାଇକ୍ ମୁଁ ତ ଜାଣିଛି କି ତୋ ପର୍ସନାଲ ଲାଇଫ୍କୁ ବହୁତ ଭଲସେ। ତ ତୁ ବେଶୀ ଖୁସି କେତେବେଳେ ଥିଲୁ? କଲେଜ ଟାଇମ୍ରେ ଥିଲୁ ନା ଏବେ ଅଛୁ?
ଖୁସି ମୋତେ ଲାଗୁଛି କଲେଜ ସମୟରେ ମୁଁ ବେଶୀ ଖୁସି ଥିଲି।
ମାନେ ତୋର ସେଇ ଗର୍ଲଫ୍ରେଣ୍ଡ କଥା ଏବେ ବି ଭୁଲିନୁ?
ଗର୍ଲଫ୍ରେଣ୍ଡ ନାହିଁ, ମାନେ ସେ ସମୟରେ କେବଳ ଗୋଟିଏ ବର୍ଡ଼ନ ଥିଲା ମୋତେ, ପାଠ ପଢ଼ା। ଘର କେମିତି ଚଳିବ କ'ଣ, ଏତେ କଥା କିଛି ପଡ଼ୁନି। ବାସ୍ ସେମିଷ୍ଟାର କ୍ଲିୟର, ମୋତେ ଲାଗେ ସେମିଷ୍ଟାର କ୍ଲିୟର ହେଉଛି ସେତେବେଳେ ଗୋଟେ ବଡ଼ ମାନେ ଟେନସନ୍ ଥିଲା। ଆଉ ଏବେ କ'ଣ, ପଇସା ରୋଜଗାର କର, ନୂଆ କଣ୍ଟେଣ୍ଟ ଭାବ, ଫ୍ୟାମିଲିକୁ ଦିଅ। ସେତେବେଳେ ମୁଁ ଖାଲି ଗୋଟେ ବାପର ପୁଅ ଥିଲି। ଗୋଟେ ବାପର କେବଳ ପୁଅ ଥିଲି। ଯାହା ଭୁଲ ଭଲ ବାପା କହିବେ, ପୁଅ, ମୋରି ପୁଅଟା ତ। ଏବେ ମୁଁ ଗୋଟେ ସ୍ତ୍ରୀର ସ୍ୱାମୀ। ଏବେ ଗୋଟେ ବାପର ପୁଅ, ବୋଉର ପୁଅ, ଏବେ ଗୋଟେ ଶ୍ୱଶୁରର ଜ୍ୱାଇଁ। ତେଣୁ ଏବେ ରେସ୍ପନ୍ସିବିଲିଟି ବଢ଼ିଯିବ। ଆଉ ଗୋଟେ ପୁଅ ହେବା ସହଜ, ଗୋଟେ ଭାଇ ହେବା ସହଜ, ଗୋଟେ ଷ୍ଟାଫର ମାଲିକ ହେବା ସହଜ, କିନ୍ତୁ ଗୋଟେ ସ୍ୱାମୀ ହେବା ଭେରି ଡିଫିକଲ୍ଟ।
I relate.
ଗୋଟେ ପିଲା 4 ବର୍ଷ ପାଠ ପଢ଼ିଲେ ଇଞ୍ଜିନିୟର ହେଇପାରିବ, 4 ବର୍ଷ ପାଠ ପଢ଼ିଲେ ଗୋଟେ ଡକ୍ଟର ହେଇପାରିବ, କିନ୍ତୁ କେତେ ବର୍ଷ ପାଠ ପଢ଼ିଲେ ଗୋଟେ ସ୍ୱାମୀ ହେଇପାରିବ, ତାର କିଛି ଠିକ୍ ଠିକଣା ନାହିଁ। 100 ବର୍ଷ ବି ଜଣେ ଯଦି ପାଠ ପଢ଼େ, ପରଫେକ୍ଟ ସ୍ୱାମୀ ହେଇପାରିବନି। ସ୍ୱାମୀ ହେବା ପାଇଁ
ପରଫେକ୍ଟ ସ୍ୱାମୀ ଜାଣିଛୁ, ପରଫେକ୍ଟ ସ୍ୱାମୀ ବୋଲି କିଛି ଦୁନିଆରେ ନାହିଁ। ଏଇଟା ଗୋଟେ ମାନେ କାଳ୍ପନିକ ଜିନିଷ, ଯେମିତି କଳ୍ପନାରେ।
ନା, ଗୋଟେ ସ୍ୱାମୀ ହେବା ସହଜ କଥା ନୁହଁ, ସମସ୍ତେ ହେଇପାରିବେନି। ଗୋଟେ ଭଲ ସ୍ୱାମୀ ହେବା ପାଇଁ ମତେ ଲାଗୁଛି ଆଉ କିଛି ଦିନ ଗଲେ କୋର୍ସ ବାହାରିବ। ଆସନ୍ତୁ ଆସନ୍ତୁ, ଏଇଠି ପଢ଼ନ୍ତୁ, ଭଲ ସ୍ୱାମୀ ବି ବାହାରନ୍ତୁ। ବୁଝିପାରିଲୁ? ତେଣୁ ଗୋଟେ ସ୍ୱାମୀ ହେବା, ସ୍ୱାମୀ ହେଲା ପରେ ଏତେ ରେସ୍ପନ୍ସିବିଲିଟି ବଢ଼ିଯାଏ, ଏତେ ଦାୟିତ୍ୱ ତମ ମୁଣ୍ଡ ଉପରେ ନଦା ହୁଏ। ମତେ ଲାଗେ ମୋ ମୁଣ୍ଡ ଉପରେ 8 କୁଇଣ୍ଟାଲ 10 କୁଇଣ୍ଟାଲ ଦାୟିତ୍ୱ ଅଛି। ତେଣୁ କଲେଜ ସମୟଟା ଖୁସି ଥିଲା।
କଲେଜ ସମୟ ଖୁସି ଥିଲା। ତ ଆଉ ଗୋଟେ କ୍ୱେଶ୍ଚିନ୍ ରହିବ କି ବାପା ମାଆଙ୍କ ଭିତରୁ ମାନେ ତୋର ବେଶୀ ସପୋର୍ଟିଭ୍ କିଏ, ତୋ ଫେଭରେଟ୍ କିଏ? ମାନେ ମୁଁ ଏଇଟା ନା, ମାନେ ଯେ କ୍ୱେଶ୍ଚିନ୍ ଏଇଟା ହିଁ କ୍ୱେଶ୍ଚିନ୍ କି ଲାଇକ୍ ଏଇ ଯେଉଁ କଳା କ୍ଷେତ୍ରରେ ତୁ ଆସିଲୁ, ଲାଇକ୍ ମୁଁ ତ ତୋତେ ବହୁତ ଛୋଟବେଳୁ ଜାଣିଛି, ଲାଇକ୍ କି ପ୍ୟାରେଣ୍ଟସ୍ ତ କେବେ ସପୋର୍ଟିଭ୍ କରୁନ, ସପୋର୍ଟ ନଥିବ, କିନ୍ତୁ ଫିର୍ ବି କଳା ପ୍ରତି କିଏ ଇଣ୍ଟରେଷ୍ଟେଡ୍ ବେଶୀ ଥିଲେ, ମା ଥିଲେ ନା ବାପା ଥିଲେ?
ନାଇଁ, କେହି ବି ଇଣ୍ଟରେଷ୍ଟ ନଥିଲା କାହାର। ଦି ଜଣ ଯାକ ଜାଣିନଥିଲେ ଯେ ଏପଟେ ଏମିତି କିଛି ହବ ବୋଲି। ବାପା ବୋଉ କେହି
ଏ ଆର୍ଟ ଲାଇନ୍ର ନୁହନ୍ତି। ତ ରାପିଡ଼ ଫାୟାରରେ ଯିବା। ଭ୍ୟୁଜ୍ ନା କ୍ୱାଲିଟି?
କ୍ୱାଲିଟି।
କ୍ୱାଲିଟି ନା ପଇସା?
ପଇସା ନାଇଁ, କିନ୍ତୁ ମୁଁ କ୍ୱାଲିଟି ଦେଖେ।
କ୍ୱାଲିଟି। ପଇସା ନା ସାଟିସ୍ଫ୍ୟାକ୍ସନ୍?
ଗୋଟେ ସେକେଣ୍ଡ, ସାଟିସ୍ଫ୍ୟାକ୍ସନ୍, ସାଟିସ୍ଫ୍ୟାକ୍ସନ୍।
ସୋ ଆମେ ଆସି ଶେଷ ପର୍ଯ୍ୟାୟରେ ପହଞ୍ଚିଗଲୁ। Thank you so much Gulua, ତ ବିଜି ସ୍କେଡ୍ୟୁଲ୍ ଭିତରୁ
ବହୁତ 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 ଧନ୍ୟବାଦ।
ଆମେ ଆକ୍ଚୁଆଲି ଏଇଟା ଦୁଇଥର ସୁଟ୍ କଲୁ। ଫାଷ୍ଟ ଆମେ ସୁଟ୍ କରିଥିଲୁ, ତାପରେ ସେ ଗୋଆ ପଳେଇଲା, ଅଡ଼ିଓରେ କିଛି ପ୍ରୋବ୍ଲେମ୍ ଆସିଲା। ତାପରେ ମୁଁ ପୁଣି ଏ ଯେଉଁ ମୋ ଠୁ 1500 ଟଙ୍କା ଧାର ନେଇଥିଲା, ମୁଁ ସେ କଥା କହିକି ତାକୁ ଇମୋସନାଲ୍ କରେଇଲି, ଦେଖ ତୋତେ 1500 ଟଙ୍କା ଦେଇଥିଲି ସେତେବେଳେ। ଆଉ ସେ ମୋତେ ବହୁତ ଥର ଯାଚିଲାଣି ବି, 1200 ଟଙ୍କା ଯାଚୁଛି। ମୁଁ କହିଲି 300 ଟଙ୍କା ମିଶେଇ ଏକକାଳୀନ ଦେଇଦେ, ସେତିକି ବି ତା ଦ୍ୱାରା ହେଉନି। So thank you so much, ତୁ ତୋ ବିଜି, ରିଏଲି ବିଜି ସ୍କେଡ୍ୟୁଲ୍ ଭିତରୁ ଟାଇମ୍ ବାହାର କରିକି ବମ୍ବେ ଆସିବା, ସୁଟ୍ କରିବା, ଏସବୁ ଜିନିଷ ସିଏ ରିଏଲି। ଆଉ ମୋର ଗୋଟେ ଡ୍ରିମ୍ ବି ଥିଲା କି ଆମେ ଦୁଇ ଜଣ ସାଙ୍ଗ, କଲେଜ ଟାଇମ୍ର ସାଙ୍ଗ, ଦିନେ ସ୍ୱପ୍ନ ଦେଖିଥିଲୁ କି ପୁରା ଫିଲ୍ମ ଇଣ୍ଡଷ୍ଟ୍ରିଟା ଆମ କ୍ଲାସରୁମ୍ ହେଇଯିବ ଆଉ ଆମେ ଯେମିତି କ୍ଲାସ୍ରେ ଆମେ ବହୁତ କମେଡ଼ି କରୁ, ତ ଏଇଟା ମାନେ ପୁରା ଆମେ ଇଣ୍ଡଷ୍ଟ୍ରି ମାନେ ସେୟା କରିଦେବୁ।
ନା, ସେତେବେଳେ କହିଥିଲା, ସତ କଥା କହିଥିଲେ ତ, ଆମେ ଯେମିତି କମେଡ଼ି କରୁଛୁ, ଗୋଟେ ଦିନ ଆସିବ ଟୋଟାଲ ଓଡ଼ିଶାରେ ଆମେ ସେମିତି କମେଡ଼ି କରିକି ସମସ୍ତଙ୍କ ହୃଦୟ ଜିତିବା, ପୁରା ଓଡ଼ିଶାଟାକୁ କ୍ଲାସରୁମ୍ କରିବା। ସତରେ ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ଆମେ କିଛି ନା କିଛି ଗୋଟେ ବନି ଯାଇଛୁ। ଆଉ ଭଗବାନ ଯୋଉ ଚାହିଁବେ, ଓଡ଼ିଶା ବାହାରେ ବି ଆମେ ଆହୁରି କାମ କରି ଲୋକମାନଙ୍କ ହୃଦୟ
ନିଶ୍ଚିନ୍ତ, ଡେଫିନେଟଲି। ସୋ ଗୁଲୁଆ, ତୋର କେବେ ଏମିତି ଗୋଟେ ଇଣ୍ଟରେଷ୍ଟ ଆସିଛି କି ମୁଁ ଏବେ ତ ଓଡ଼ିଶାରେ ଫେମସ୍ ହେଇଗଲିଣି, ଏବେ ଗୋଟେ ଷ୍ଟେପ୍ ଅପ୍ କରିକି ହିନ୍ଦୀ ଇଣ୍ଡଷ୍ଟ୍ରିରେ ଯିବି ଆଉ ବିବେକକୁ ଫୋନ୍ କରିବି କି କ'ଣ ଗୋଟେ କରିବି, ଆଉ କିଛି ଏମିତି ଗୋଟେ କିଛି ଆସିଛି?
ନାଇଁ, ଏଇଟା ତ କେବେଠୁ ଏଇ ଇଚ୍ଛା ମୋ ଭିତରେ ଥିଲା କି ଆମେ ନ୍ୟାସନାଲ ମାର୍କେଟରେ କାମ କରିବୁ। ତେଣୁ ଆମେ ବର୍ତ୍ତମାନ ଆମ କଣ୍ଟେଣ୍ଟଟାକୁ ହିନ୍ଦୀରେ ଡବ୍ କରିକି ବର୍ତ୍ତମାନ କରିବା ଷ୍ଟାର୍ଟ କଲାଣୁ। ତାପରେ ଏପଟୁ ଗୋଟେ ଗୋଟେ ଛୋଟ ମୋଟ କାମ ବି ମୋତେ ଆସିଲାଣି ହିନ୍ଦୀରୁ।
ଆସିଲାଣି।
ତେଣୁ ମୁଁ ଚାହୁଁଛି ବର୍ତ୍ତମାନ ଯେ ଏଠି ବି କାମ କରିବା ପାଇଁ ଚାହୁଁଛି।
ମୁଁ ତ ଚାହୁଁଛି ତୁ ସିଫ୍ଟ ହେଇଯା ବମ୍ବେ।
ନା, ଓଡ଼ିଶା ଛାଡ଼ିବିନି। ଘରେ ରହିକି ଯୋଉ ଓଡ଼ିଶାରେ ଯୋଉ ଏଠି ଏତେ ଟ୍ରାଫିକ୍, ବମ୍ବେରେ ଇଏ ଲାଇଫ୍ ଭଲ ଲାଗୁନି। ଏତେ ଟ୍ରାଫିକ୍, ଖାଇବା ଏତେ ଭଲ ନାହିଁ ଆମର ଭାଇ। ଭାତ ପଖାଳ କିଛି ନହେଲେ ଘରକୁ ପହଞ୍ଚିଲେ ମୋର ପଖାଳ ଆଳୁ ଭର୍ତ୍ତା ହେଇଗଲେ ମୋତେ ଭଲ। ଆଉ ଏତେ ଗହଳି, ଓଡ଼ିଶା ଭାଇ ଭଲ ଜାଗା, ସେଇଠୁ ରହି
ଓଡ଼ିଶା ଭାଇ, ଓଡ଼ିଶା ସୁପର।
ସେଠୁ ରହିକି ଏଠା କାମ କରିବି, କିନ୍ତୁ ସେ ଓଡ଼ିଶା ଛାଡ଼ିକି ପୁଣି ବମ୍ବେ ଆସି କାମ କରି ସେମିତି ନାହିଁ। ଯିବା ଆସିବା କରି କରିପାରିବି, କିନ୍ତୁ ମାନେ ଘର ଛାଡ଼ି
ପରମାନେଣ୍ଟ ସେଟଲ୍ ହେବାକୁ ଚାହିଁବି। ତୋର ଏବେ ଅପକମିଂ କ'ଣ ପ୍ରୋଜେକ୍ଟ ଆସୁଛି? ମାନେ କିଛି ଫିଲ୍ମ ଆସୁଛି?
ନାଇଁ, ମୋର ଏବେ ଅପକମିଂ ପ୍ରୋଜେକ୍ଟ ଆସୁଛି କାଳୁ।
କାଳୁ।
କୁକୁରକୁ ନେଇକି ଗୋଟେ କନସେପ୍ଟ ବନଉଛି।
ହଁ, ମୁଁ ଦେଖୁଥିଲି, ତୁମେ ଟ୍ରେଲର ଦେଖୁଥିଲି, 25ଟା 30ଟା ଖଣ୍ଡେ କୁକୁର ଯୋଗାଡ଼।
25-30ଟା କୁକୁର ସେଥିରେ ୟୁଜ୍ ହେଇଛନ୍ତି। କନସେପ୍ଟ ନାଁ ଅଛି କାଳୁ। ବୋଥ ଓଡ଼ିଆ ଆଉ ହିନ୍ଦୀରେ ବି ରିଲିଜ୍ ହେବ ସେଟା। ଆଉ ନେକ୍ସଟ କନସେପ୍ଟ ଆମେ କରୁଛୁ, କନସେପ୍ଟ ନାଁ ଅଛି ସାତପଡ଼ା।
ସାତପଡ଼ା।
ଗୋଟେ
ମାନେ ସେଟା କ'ଣ, କମେଡି ନା ଥ୍ରିଲର ନା କ'ଣ?
ଏଇଟା ଗୋଟେ ଗ୍ୟାଙ୍ଗଷ୍ଟାର ମାନଙ୍କୁ ନେଇକି ଗୋଟେ ଥ୍ରିଲର ସିରିଜଟେ ବନଉଛି, ଯୋଉଟାକି ମୁଁ ବି ଗୋଟେ ଅଲଗା ଆସୁଛି।
କ୍ୟାରେକ୍ଟର କରୁଛି।
ତେଣୁ ଏଇଟା ଗୋଟେ ରିଅଲ ଷ୍ଟୋରିଟାକୁ ନେଇକି କରୁଛୁ। ଆଉ ଟୋଟାଲ ଏଇଟା ପାଣି ଭିତରେ ମାନେ ସୁଟ୍ ହେଉଛି 15 ଦିନ।
ଆଚ୍ଛା, ମାନେ ଅଣ୍ଡର ୱାଟର?
ନାଇଁ, ପାଣି।
ଆଚ୍ଛା, ଉପରେ ଡଙ୍ଗା ଫଙ୍ଗାରେ?
ଭିତରେ ଅଣ୍ଡର ୱାଟର ସିନ୍ ଅଛି, ବଟ୍ ଏମିତି ନାହିଁ କି 24 ଆୱାର କି 10 ଦିନର ଅଣ୍ଡର ୱାଟର। ଅଣ୍ଡର ୱାଟର ଗୋଟେ ଦିନ 2 ଦିନର ସିନ୍ ଅଛି, ବଟ୍ ପାଣିରେ, ମାନେ ସ୍ଥଳ ଭାଗରେ ସୁଟିଂ ନାହିଁ ସବୁ ପ୍ରାୟ।
ଜଳ ଭାଗରେ।
80% ସୁଟିଂ ଆମର ଜଳ ଭାଗରେ, ଫାଇଟ୍ ବି ଜଳରେ ରହୁଛି। ତେଣୁ ଏଇଟା ଗୋଟେ ଆମର ଅପକମିଂ ପ୍ରୋଜେକ୍ଟ ଆସୁଛି। ଏତିକି କହିବା ନା ଆଉ କ'ଣ କିଛି ବଢେଇବା? ଏତିକି କହି ଆମ ବକ୍ତବ୍ୟ ସାନ କରିବା।
ହଁ, ଏତିକି କହି ଆମ ବକ୍ତବ୍ୟ ଶେଷ କରିବା। ଆଉ ନାଇଁ, ତୋର ସବୁ ଅପକମିଂ ପ୍ରୋଜେକ୍ଟ ଯାହା ବି ଆସୁଛି, ମୁଁ ତ କାଳୁର ମୋତେ ଟ୍ରେଲର ଦେଖିଲି, ସିରିୟସଲି ମୋତେ ପୁରା ମାନେ ହିନ୍ଦୀ ପ୍ରୋଜେକ୍ଟ ଭଳିଆ ଲାଗିଲା। ଯେତେ କୁକୁର ଫୁକୁର ହେନ୍ ଟେନ୍, ମାନେ ସିରିୟସଲି, ମାନେ ତୁ ଏତେ ଡେଡିକେସନର ସହିତ ଆଉ ଏତେ ପରଫେକ୍ଟଲି କରିବା ପାଇଁ ଚେଷ୍ଟା କରୁଛୁ। ରିଏଲି ଏଇଟା ଗୋଟେ ନୂଆ ଜିନିଷ ଆମ ଓଡ଼ିଶା ମାର୍କେଟକୁ ଆସିବ। ସୋ ଟିଲ୍ ଦେନ୍, ଜୟ ଜଗନ୍ନାଥ। ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ ନିଶ୍ଚିତ ଦିଅନ୍ତୁ।
ନମସ୍କାର।
ଆଉ ମିଷ୍ଟର ଗୁଲୁ ଆପଣଙ୍କ ଦାଦା ପୁଅ ଭାଇ, ଆଉ ତାକୁ ଯଦି କିଛି କୋଶ୍ଚିନ୍ସ ପଚାରିବେ, ତାକୁ ଡାଇରେକ୍ଟ ପଚାରି ପାରିବେ, ନହେଲେ ଏଠି ପଚାରିଲେ ବି ମୁଁ ତାକୁ ପଚାରିକି ସେଥିରେ ଆପଣଙ୍କୁ ରିପ୍ଲାଏ କରିଦେବି।
Thank you, thank you, thank you. Jay
Jay Jagannath.